जबते राम कीन्ह तहँ बासा, सुखी भये मुनि बीति त्रासा। गिरिवन नदी ताल छवि छाए, दिन दिन प्रति अति होहि सुहाए। खग मृग वृंद आनंदित रहहि, मधुप मधुर गुंजत छवि लहई। शोभन बरनि न सकहि राजा, जहाँ प्रगट रघुबीर विराजा। एक बार प्रभु सुख आसीना, लक्ष्मण बचन कहे छलहीना। सुर नर मुनि सचराचर साई, मैं पूछऊँ निज प्रभु की नाई। मोहि समुझाई कहु सोई देवा, सब तजी करऊँ चरण रज सेवा। कहु ज्ञान विराग अरु माया, कहु सो भगति करहूँ जेहि दाया। ईश्वर जीव भेद प्रभु, सकल कहूँ समुझाई। जाते होई चरण रति, शोक मोह भ्रम जाय। सियावर रामचंद्र की जय, पवन सुत हनुमान की जय, उमापति महादेव की जय, सब संतन की जय। କାଲିର ପ୍ରସଙ୍ଗକୁ ଆମେ ହାଲକା ଭାବରେ ଟିକେ ବିଚାର କରି ପୁଣି ଆଗକୁ ବଢ଼ିବା। କାଲିର ମୁଖ୍ୟ ପ୍ରସଙ୍ଗ ଇଏ ଥିଲା, ଆମେମାନେ ସମସ୍ତେ ସଂସାର ଅରଣ୍ୟରେ, ମୋହ ଅରଣ୍ୟରେ ଅନାଦି କାଳରୁ ଏଇଭଳି ଭାବରେ ବଣା ହେଇକିନି ବୁଲୁଛେ। ଆଗରୁ ବି ତ ବୁଲୁଥିଲେ, ଜନ୍ମ ଜନ୍ମରୁ ବୁଲୁଥିଲେ, ଏବେ ବି ଆମେ ବୁଲୁଛେ ମୋହାରଣ୍ୟ। ଏଣୁ ସଂସାର ଅରଣ୍ୟ ଭାଗବତରେ କୁହାହେଉଛି ଭବାଟବୀ, ଭବ ଅଟବୀ, ଭବ ମାନେ ସଂସାର ରୂପକ ଜଙ୍ଗଲ। ଏଣୁ ଯେତେବେଳେ ବ୍ୟକ୍ତି ପାର ପାଇବା ପାଇଁ ଚାହିଁବ, ତାକୁ ଜ୍ଞାନ ଦରକାର। ଯେଉଁ ବ୍ୟକ୍ତିକୁ ଠିକ୍ ଠିକ୍ ଭାବରେ ଜ୍ଞାନ ଅଛି, ସେ ବ୍ୟକ୍ତି ଜଙ୍ଗଲରେ ଖୁବ୍ ସୁନ୍ଦର ଭାବରେ ନିଜର ଆନନ୍ଦ ଉଠାଏ, ମଜା ଉଠାଏ, ଜଙ୍ଗଲରେ ମଙ୍ଗଳ କରେ, ଜଙ୍ଗଲରେ ମଙ୍ଗଳ କରେ ଏବଂ ଆରାମସେ ପୁଣି ବାହାରି ଆସେ। ଏଣୁ ସେଇ ବ୍ୟକ୍ତିକୁ ସଂସାର ହେଉଛି ଆନନ୍ଦଦାୟକ, ଯେଉଁ ବ୍ୟକ୍ତି ସଂସାରର ଜ୍ଞାନ ବିଷୟରେ ଜାଣିଛି, ଯେଉଁ ବ୍ୟକ୍ତିକୁ ଆତ୍ମଜ୍ଞାନ ଅଛି, ଗୀତାର ଜ୍ଞାନ ଅଛି, ସେଇ ବ୍ୟକ୍ତି ସଂସାରରେ ମଜା ନିଏ, ଏନ୍ଜୟ କରେ, ସେ ଦୁଃଖୀ ହୁଏନି, ସେ ଭ୍ରମିତ ହୁଏନି ଏବଂ ଆରାମସେ ପୁଣି ନିଜ ଲକ୍ଷ୍ୟରେ ପହଞ୍ଚିଯାଏ, ଭଗବତ ପ୍ରାପ୍ତ କରେ, ମୋକ୍ଷ ପ୍ରାପ୍ତ କରେ। ଏଣୁ ଜ୍ଞାନ ପ୍ରାପ୍ତ କରିକି ବସ୍ତୁର ଜ୍ଞାନ, ଯଥାର୍ଥର ଜ୍ଞାନ, ସମ୍ବନ୍ଧର ଜ୍ଞାନ, ଜୀବନର ଜ୍ଞାନ, ଜଗତର ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ, ଏସବୁ ଜ୍ଞାନକୁ ଆମେ ପ୍ରାପ୍ତ କରି, ଗୋଟେ ହେଉଛି ଜୀବିକା ଜ୍ଞାନ, ଗୋଟେ ହେଉଛି ଜୀବନ ଜ୍ଞାନ। ଆମେ ତ ଜୀବିକା ବିଷୟରେ ଜ୍ଞାନ ପ୍ରାପ୍ତ କରିଛେ, କିନ୍ତୁ ଜୀବନ ବିଷୟରେ ଆମେ ଜାଣିନେ। ଜୀବନ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜୀବନରେ ଆସୁଥିବା ପ୍ରତିବନ୍ଧକକୁ କେଉଁଭଳି ଭାବରେ ଆମେ ସମ୍ମୁଖୀନ ହେବା।
ଏଣୁ ଦୁଇଟାକ ଜ୍ଞାନ ଆମକୁ ଜାଣିବାକୁ ପଡ଼ିବ, ଜୀବନ ଜ୍ଞାନ ଏବଂ ଜୀବିକା ଜ୍ଞାନ, ଜୀବିକା ଜ୍ଞାନ ଏବଂ ଜୀବନ ଜ୍ଞାନ। ତାହେଲେ ସେ ବ୍ୟକ୍ତି ସଂସାରରେ ଯେତେ ବି ଆକର୍ଷଣ ଆସିଲେ, ଯେତେ ବି ମୋହ ଆସିଲେ, ସେ ବ୍ୟକ୍ତି କେବେ ହେଲେ ଦୁଃଖୀ ହୁଏନି, ଫସି ନଥାଏ। ଏଣୁକରି ଅର୍ଜୁନ, ଏଠି ଲକ୍ଷ୍ମଣଜୀ ବି ସୂପଣଖାର ଆକର୍ଷଣରେ ଫସି ନଥିଲେ। ଜଙ୍ଗଲରେ ସେ ରହିଲେ, କିନ୍ତୁ ତାଙ୍କର କେବେ ହେଲେ କିଛି ବିଗିଡ଼ିନି, କାହିଁକି ନା ତା ପୂର୍ବରୁ ସେ ଜ୍ଞାନ ପ୍ରାପ୍ତ କରିଦେଲେ। ଏଇଭଳି ଗୀତାରେ ବି ଅର୍ଜୁନଙ୍କ ଜୀବନରେ ମୋହ ଆସିଲା, ସେ ବି ବହୁତ ଦୁଃଖ ପାଇଲେ। ସେହି ସମୟର ଶ୍ରେଷ୍ଠ ଉପଲବ୍ଧବାନ ପୁରୁଷ ଥିଲେ ଅର୍ଜୁନ। ଦୁନିଆରେ ବ୍ୟକ୍ତି ଯେତେ ଉପରକୁ ଉଠିପାରେ, ଦୁନିଆରେ ଯାହା ଯାହା କିଛି ହାସଲ କରାଯାଇପାରେ, ପ୍ରତ୍ୟେକ ବିଦ୍ୟା ଅର୍ଜୁନଙ୍କ ପାଖରେ ଥିଲା। କିନ୍ତୁ ଜୀବନରେ ଏଇଭଳି ଗୋଟେ ବିଷମ ପରିସ୍ଥିତି ଆସିଲା, ସଙ୍କଟ ସମୟ ଆସିଲା, ଯେଉଁଟାକି ଆମର ସାଂସାରିକ ଜ୍ଞାନ କିଛି କାମ କରେନି। ଚାହେ ବ୍ୟକ୍ତି ଲୌକିକ ଜଗତରେ କେତେ ବଡ଼ ହେଇଥାଉ ନା କାହିଁକି, ସେଇ ସମୟରେ ତା ମନରେ ବିଷାଦ ଆସେ, ଦୁଃଖ ଆସେ। ସେତିକି ବେଳେ ଆମକୁ ଆତ୍ମଜ୍ଞାନ ଦରକାର। ଏଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ବିଷାଦରୁ ଉଦ୍ଧାର କରିଥିଲେ। ଏଣୁ ଜୀବନରେ ସଂସାରରେ ଅସଲି ଜୀବନ ଆରମ୍ଭ କରିବା ପୂର୍ବରୁ, ସଂସାରରେ ସୁଖପୂର୍ବକ ବଞ୍ଚିବା ପାଇଁ ହେଲେ ଆମକୁ ଗୀତା ଜ୍ଞାନ, ଅଧ୍ୟାତ୍ମ ଜ୍ଞାନ, ଜୀବନ ସମ୍ବନ୍ଧୀ ଜ୍ଞାନ ଶିଖି ନେବା ଦରକାର। ଇଏ ଥିଲା କାଲିର ମୁଖ୍ୟ ବିଷୟ, ମନନୀୟ ବିଷୟ ଇଏ। ନହେଲେ ଗୋଟେ ସମୟ ଆସିବ ଯେତେବେଳେ ଆମର ଭୌତିକ ବିଦ୍ୟା ଆମର କିଛି ଉପଲବ୍ଧିରେ ଆସିବନି, ଆମର କିଛି କାମରେ ଆସିବନି। ଜୀବନରେ ଯେଉଁ ଇମ୍ବାଲାନ୍ସ, ଯେଉଁ ଅଜ୍ଞାନ, ଉଲ୍ଟା ଜ୍ଞାନ, ଇଏ ହିଁ ଦୁଃଖର କାରଣ। ଇଏ ହେଉଛି ଅପୂର୍ଣ୍ଣତାର କାରଣ। ମୋହ ସକଲ ବ୍ୟାଧିନ କର ମୂଲା, ତିହ୍ନତେ ପୁନି ଉପଜଇଁ ବହୁ ସୁଲା। ଏ ଯେଉଁ ମୋହ ଅଜ୍ଞାନ, ଇଏ ହେଉଛି ସବୁ ରୋଗର ମୂଳ କାରଣ। ଏଥିରୁ ପୁଣି ଧୀରେ ଧୀରେ ସବୁ ରୋଗ ଜନ୍ମ ହୁଏ। ଏଣୁ ଏଠି ଲକ୍ଷ୍ମଣଜୀ ଅରଣ୍ୟକାଣ୍ଡରେ ଭଗବାନ ରାମଙ୍କ ପାଖରୁ ଅଧ୍ୟାତ୍ମ ବିଦ୍ୟା, ଆତ୍ମଜ୍ଞାନ ପ୍ରାପ୍ତ କରୁଛନ୍ତି। ତ ପ୍ରସଙ୍ଗ ଏଭଳି ଥିଲା, ଭଗବାନ ରାମ ଋଷି ମାନଙ୍କୁ, ଅଗସ୍ତ୍ୟ ଋଷିଙ୍କୁ ପଚାରିଲେ ଯେ ପ୍ରଭୁ, ମୁଁ ତ ସୁର କାର୍ଯ୍ୟ କରିବା ପାଇଁ ଆସିଛି, ମୁଁ କ'ଣ ପାଇଁ ଆସିଛି ଆପଣ ଜାଣିଛନ୍ତି। ଏବେ ମୋତେ ସେଇ ଉପାୟ କୁହନ୍ତୁ ଯାହାଦ୍ୱାରା ମୋର କାର୍ଯ୍ୟ ସିଦ୍ଧି ହେବ, ଅସୁରମାନଙ୍କୁ ବିନାଶ କରିହେବ। ତ ଏଠି ଅଗସ୍ତ୍ୟ ଋଷି କହୁଛନ୍ତି ଯେ ଆପଣ ଦଣ୍ଡକାରଣ୍ୟରେ ବାସ କରନ୍ତୁ। ଦଣ୍ଡକ ବନ ପୁନୀତ ପ୍ରଭୁ କରହୁ, ଉଗ୍ର ସାପ ମୁନିବର କର ହରହୁ। ଯେହେତୁ ସେ ଅରଣ୍ୟକୁ ଶ୍ରାପ ଲାଗିଥିଲା, ତ ଏବେ ଗୌତମ ଋଷି ଶ୍ରାପ ଦେଇଥିଲେ, ସେଠି କୌଣସି ଜନବସତି ହେଇପାରୁନଥିଲା। ସେଇଟା ରାକ୍ଷସମାନଙ୍କର ଚରାଭୂଇଁ ଥିଲା, ଆଡ୍ଡା ସ୍ଥଳ ଥିଲା। ତେଣୁ ଆପଣ ସେଇଠି ରୁହନ୍ତୁ, ଅନାୟାସରେ ସବୁ କାମ ହେଇଯିବ। ତେଣୁ ଭଗବାନ ଆସି ପବିତ୍ର ଗୋଦାବରୀ କୂଳରେ ପଞ୍ଚବଟୀ ନାମକ ସ୍ଥାନରେ ଭଗବାନ ନିଜର ପତ୍ର କୁଡ଼ିଆ ନିଜେ ତିଆରି କରି ରାମ ଲକ୍ଷ୍ମଣ ସୀତାଜୀ, କାହିଁ ଦେବତାମାନେ ଏଠିକି ଭୟରେ ଆସୁନଥିଲେ, ତ ଭଗବାନ ସେଠି ନିବାସ କରୁଛନ୍ତି। ତେବେ ଏଇଠୁ ଆମେ ମାନସରେ ପଢ଼ିଥିଲେ, ଜବତେ ରାମ କିହ୍ନ ତହ ବାସା। ଦେଖ, ଯେବେଠାରୁ ଭଗବାନ ରାମ ପଞ୍ଚବଟୀକୁ ଆସିଲେ, ଦଣ୍ଡକାରଣ୍ୟକୁ ଆସିଲେ ଏବଂ ସେଠି ରହିବା ପାଇଁ ଲାଗିଲେ, ନିବାସ କଲେ। କିନ ତହ ବାସା। ଯେତେବେଳେ ଭଗବାନ ସେଠି ରହିବା ପାଇଁ ଲାଗିଲେ ତ କ'ଣ କୁହାହେଉଛି? ସୁଖୀ ଭये ମୁନି ବୀତି ତ୍ରାସା। ଯେଉଁ ମୁନି ଋଷିମାନେ ଏ ସୁଖୀ ହେଇଯାଉଛନ୍ତି। ମୁନି ଋଷିମାନେ କ'ଣ? ମୁନି ଋଷି ଶବ୍ଦର ଅର୍ଥ ହେଲା ଯେଉଁମାନେ ସାଧୁ ପୁରୁଷ, ଭଦ୍ର ବ୍ୟକ୍ତି, ସଜ୍ଜନ ବ୍ୟକ୍ତି, ସାଧକ ସମାଜ, ସାଧୁସନ୍ଥମାନେ, ଏମାନେ ସୁଖୀ ହେଇଗଲେ। କାହିଁକି ନା ଯେଉଁ ରାକ୍ଷସମାନଙ୍କର ଭୟ ତାଙ୍କ ମନରୁ ଦୂର ହେଇଗଲା। ଖର, ଦୂଷଣ, ତିସିରା, ସୂପଣେଖା ଏମାନଙ୍କର ଯେଉଁ ଭୟ ଥିଲା ସେ ଭୟ ଦୂର ହେଇଗଲା। ଏଣୁ ସୁଖୀ ଭୟ ମୁନି ବୀତି ତ୍ରାସା। ତ୍ରାସ ମାନେ ଭୟ, ଯେଉଁ ଆତଙ୍କ ଥିଲା, ଭୟ ଥିଲା, ସେ ଦୂର ହେଇଯିବାରୁ ସମସ୍ତେ ନିର୍ଭୟ ହେଇଗଲେ। ତ ଏଇଠି ବିଚାରଣୀୟ ବିଷୟ ଇଏ ହେଲା, ତ ଭଗବାନଙ୍କର ଯେଉଁ ଶୌର୍ଯ୍ୟ, ବୀର୍ଯ୍ୟ, ବଳ, ପ୍ରତାପ, ଇଏ ହେଉଛି ବାସ୍ତବରେ ସାତ୍ୱିକ ବଳ। ଯେଉଁ ବଳ ଦ୍ୱାରା ସନ୍ଥ ଲୋକମାନେ, ନିର୍ବଳ ଲୋକମାନେ ସୁଖୀ ହେଇଯାଆନ୍ତି, ସେଇ ବଳକୁ କୁହାଯାଏ ସାତ୍ୱିକ ବଳ। ବଳର ଅସଲି ସାର୍ଥକତା କ'ଣ? ବଳର ଶୋଭା କ'ଣ? ବଳର ସୌନ୍ଦର୍ଯ୍ୟ କ'ଣ? ନିର୍ବଳ ବ୍ୟକ୍ତିମାନେ, ଭଦ୍ର ଲୋକମାନେ, ସାଧୁସନ୍ଥମାନେ, ଶିଷ୍ଟମାନେ ସୁରକ୍ଷିତ ଅନୁଭବ କରିବା, ଇଏ ହେଉଛି ଅସଲି ବଳ, ଇଏ ହେଉଛି ବଳର ସୌନ୍ଦର୍ଯ୍ୟତା। କିନ୍ତୁ ଆମେମାନେ କ'ଣ ବୁଝୁଛେ? ବଳୁଆ ହେବାର ଅଭିପ୍ରାୟ ହେଲା ନିର୍ବଳୁଆମାନଙ୍କୁ ଡରେଇବା। ଦେଖ, ଯଦି ଏବଂ ନିଜକୁ ଦୁଷ୍ଟମାନଙ୍କ ସହିତ ସାମିଲ କରିବା, ନିର୍ବଳମାନଙ୍କୁ ଡରେଇବା। ସେ ନିର୍ବଳମାନଙ୍କୁ ଡରେଇବା, ଯଦି ଆମେ ନ ଡରେଇବା ତାହେଲେ କେମିତି ଲୋକ ଜାଣିବେ ଯେ ମୋ ପାଖରେ ବଳ ଅଛି? ତେଣୁ ବ୍ୟକ୍ତି ଆସିଲେ ଯେଉଁ ସାଧାରଣରୁ ସାଧାରଣ ଲୋକ, ଯେ ଛକ ଉପରେ ଦୋକାନ ଦେଇଛି, ସେମାନେ ବି ଡରିବେ। କି କି ଘରକୁ ବି ଯେତେବେଳେ ବାପା ଆସନ୍ତି ପିଲାମାନେ ଡରନ୍ତି। ଏ ଡରିବାର ଜିନିଷ ତ, ଇଏ କୋଇ ପ୍ରେମ ନାହିଁ, ଭଲ ପାଇବା ନାହିଁ, ସମ୍ପର୍କ ନାହିଁ, ଇସ୍ ବାସ୍ତବ ଠିକ୍ ନୁହେଁ। ଇଏ ଭକ୍ତି ମିଶ୍ରିତ ଭୟ ରହିବା ଦରକାର। କିନ୍ତୁ ଇଏ ନୁହେଁ ଯେ ଆମ ସାମ୍ନାରୁ ଯିଏ ଯୁଆଡ଼େ ସବୁ ପଳେଇବେ, ଭାଗିସ କରିବେ। ବଳର ଇଏ ହେଉଛି କୁରୂପ, ଦୁର୍ଗନ୍ଧ ରୂପ, ଯେ ଆମେ ଭଦ୍ର ବ୍ୟକ୍ତିମାନଙ୍କୁ ଦୁଃଖ ଦେବା ନିଜର ବଳକୁ ଜାହିର କରିବା ପାଇଁ। କିନ୍ତୁ ଡରିବା ଦରକାର। କେଉଁମାନଙ୍କୁ ଡରିବା ଦରକାର? ଦୁଷ୍ଟମାନଙ୍କୁ ଡରିବା ଦରକାର। ଯଦି ଜଣେ ବଳବାନ ବ୍ୟକ୍ତି ଅଛି, ସେ ଦୁଷ୍ଟମାନେ ତା ଉପସ୍ଥିତିରେ ଡରିବା ଦରକାର। ଏଣୁ କ୍ଷତ୍ରିୟ କୁହାଯାଏ। କ୍ଷତ୍ରିୟ ମାନେ କ'ଣ? କ୍ଷତାତ୍ ତ୍ରାୟତେ ଇତି କ୍ଷତ୍ରିୟ। ଯିଏ ଅନ୍ୟକୁ ଅନ୍ୟାୟରୁ ରକ୍ଷା କରେ ସେ ହେଉଛି କ୍ଷତ୍ରିୟ। କିନ୍ତୁ ଯିଏ ଅନ୍ୟକୁ କ୍ଷତ ଦିଏ, ଅନ୍ୟ ଉପରେ ଅନ୍ୟାୟ କରେ, ଆମେ ଆଜିକାଲି କହୁଛେ କ'ଣ ସିଏ ହେଲା କ୍ଷତ୍ରିୟ, କାହିଁକିନା ସେ ଆସିଲେ ବହୁତ ଲୋକ ଡରୁଛନ୍ତି। ଆରେ ଇଏ ତ ଗୋଟେ ଗୁଣ୍ଡା, ଏଇଟା ପୁଣି ଦୁଷ୍ଟ। ଗୁଣ୍ଡା ଆଉ ଦୁଷ୍ଟ ୟା ଭିତରେ ଫରକ କ'ଣ ରହିଲା? ଦେଖ, ଭଗବାନ ରାମଜୀ କ'ଣ କହୁଛନ୍ତି, ଏ ବାଲ୍ମୀକି ଯେଉଁ କହୁଛନ୍ତି, ଯେ ମୁଁ କେଉଁଠି ବାସ କରିବି କୁହ। ବାଲ୍ମୀକିଜୀ ବଢ଼ିଆ ଘର କହୁଛନ୍ତି। ଅବ ଜହ ରାଉର ଆୟସ ହୋଇ, ମୁନି ଉଦ୍ବେଗ ନ ପାବଇ କୋଇ। ହେଲେ ମୋତେ ସେଇ ଜାଗାରେ ରହିବା ପାଇଁ କୁହନ୍ତୁ, ମୁଁ ଯେଉଁଠି ରହିବା ଦ୍ୱାରା କୌଣସି ମୁନି, ସାଧୁସନ୍ଥ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି ଉଦ୍ବେଗ ପ୍ରାପ୍ତ ନ କରନ୍ତି, ଦୁଃଖୀ ନୁହନ୍ତି, ତାଙ୍କ ମନରେ କ୍ଷୋଭ ନ ଆସୁ, ଅଶାନ୍ତ ନ ଆସୁ, ବିଚଳନ ନ ଆସୁ, ସେମାନେ ଡିଷ୍ଟର୍ବ ନ ହୁଅନ୍ତୁ, ମୋତେ ଏଇଭଳି ଗୋଟେ ଜାଗା କୁହ। ଦେଖ, ଏଣୁ ଭଲ ବ୍ୟକ୍ତି ଡିଷ୍ଟର୍ବ ନ ହଉ। ଯଦି ଦୁଷ୍ଟମାନେ, ରାକ୍ଷସମାନେ ଡିଷ୍ଟର୍ବ ହେବେ, ଉଦ୍ବେଗ ପ୍ରାପ୍ତ କରିବେ, ଦୁଃଖୀ ହେବେ, ଡରିବେ, କହିଲେ ଏଇଟା ତ ଅବତାରର ପ୍ରୟୋଜନ। ଏଇଟା ତ ବାସ୍ତବରେ ଗୋଟେ ବଳୁଆର ପରିଚୟ। ସେ ରହିବା ଦ୍ୱାରା ଯେଉଁମାନେ ସବୁ ବଦମାସ ସବୁ ଶାନ୍ତ ହେଇଗଲେ। ତ ଏଠି ଭଗବାନ ଅବତାରର ପ୍ରୟୋଜନ ହେଉଛି ପରିତ୍ରାଣାୟ ସାଧୁନା, ସାଧୁମାନଙ୍କର ସୁରକ୍ଷା, ଦୁଷ୍ଟମାନଙ୍କର ବିନାଶ। ଏଣୁ ଏଠି ତୁଳସୀଦାସ କ'ଣ ଲେଖୁଛନ୍ତି? ସୁଖୀ ଭଏ ମୁନି, ସଜ୍ଜନ ବ୍ୟକ୍ତି, ସନ୍ଥମାନେ, ଭଦ୍ର ବ୍ୟକ୍ତିମାନେ ସୁଖୀ ହେଇଗଲେ। ଏବଂ ଡରିଲେ କେଉଁମାନେ? କହିଲେ ଖର, ଦୂଷଣ, ତିସିରା, ଏମାନଙ୍କୁ ଡରିବା ଦରକାର। ରାବଣ, ଯେଉଁମାନେ ସବୁ ଦୁଷ୍ଟ ବଦମାସ, ଏମାନଙ୍କୁ ଡରିବା ଦରକାର। ଦେଖ, ଯେତେବେଳେ ଭଗବାନ ରାମଜୀ ବଶିଷ୍ଠଜୀଙ୍କ ସାମ୍ନାକୁ ଯାଉଛନ୍ତି, ତ ବହୁତ ଦୂରରୁ ଧନୁଷକୁ ରଖି ତାଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରଣାମ କରୁଛନ୍ତି ବିନମ୍ରତା ସହକାରେ। କିନ୍ତୁ ଆମେ ଲୋକ ଉଲ୍ଟା କରୁଛେ। ଯେତେବେଳେ ଆମେ ଯାଉଛେ କୌଣସି ଗୁରୁଙ୍କ ପାଖକୁ, ଆଚାର୍ଯ୍ୟଙ୍କ ପାଖକୁ, ଦେଖ, କୌଣସି ଗୁରୁଜନମାନଙ୍କ ପାଖକୁ, ସମ୍ମାନୀୟ ବ୍ୟକ୍ତିଙ୍କ ପାଖକୁ, ତ ଏବେ ତାଙ୍କ ପାଖରେ ଆମେ ଅକଡ଼ ହେଇକି ଠିଆ ହେଉଛେ, ଅହଙ୍କାର ଦେଖାଉଛେ, ଅକଡ଼ ହେଇକି ଠିଆ ହେଉଛେ। କିନ୍ତୁ ଯେତେବେଳେ ଆମ ଘରକୁ ବା ଆମେ ବସ୍ ପାଖକୁ ଯାଉଛେ, ଯେତେବେଳେ ଆମେ ବସ୍ ପାଖକୁ ଯାଉଛେ, ପୁଣି ବହୁତ ଦୂରରୁ ନମସ୍କାର, ସଲାମ ବାଲେକୁମ, ଦେଖ, ତାକୁ ପ୍ରଣାମ କରୁଛେ କି ନାହିଁ? ଉଲ୍ଟା ଭଗବାନ ରାମଜୀ ଦୁଷ୍ଟଙ୍କ ସାମ୍ନାରେ କେବେ ହେଲେ ଝୁକନ୍ତିନି, କିନ୍ତୁ ଆମେ ଦୁଷ୍ଟଙ୍କ ସାମ୍ନାରେ ଝୁକିବା, ସନ୍ଥଙ୍କ ସାମ୍ନାରେ ନିଜକୁ ଅକଡ଼ ହେଇକିନି ରହିବା, ଇଏ ଠିକ୍ ନୁହଁ। ଏଣୁ ଏଠି କ'ଣ କୁହାଗଲା? ସୁଖୀ ଭଏ ମୁନି, ମୁନି ଋଷିମାନେ ସୁଖୀ ହେଇଗଲେ। ବିତି ତ୍ରାସା, ରାକ୍ଷସକୁ ନେଇ ତାଙ୍କ ମନ ଭିତରେ ଯେଉଁ ଭୟ ଥିଲା ଇଏ ଦୂର ହେଇଗଲା। ଏକ ତ ଭୟ ଚାଲିଯିବାର ସୁଖ ଆସିଲା, ଦୁଇରେ ଭଗବାନ ନିଜେ ହେଉଛନ୍ତି ଆନନ୍ଦ ସ୍ୱରୂପ, ଆନନ୍ଦ ରୂପ। ଏଣୁ ଭଗବାନଙ୍କର ଉପସ୍ଥିତିରେ ସମସ୍ତ ବାତାବରଣ, ସବୁ ମୁନି ଋଷିମାନେ ଏ ସମସ୍ତେ ବି ସୁଖୀ ହେଇଗଲେ। ଆନନ୍ଦ ସିନ୍ଧୁ ସୁଖ ରାଶି, ବାସ୍। ତାପରେ ଆଗକୁ କ'ଣ ଲେଖୁଛନ୍ତି? ଗିରି ବନ ନଦୀ ତାଲ ଛବି ଛାଏ, ଦିନ ଦିନ ପ୍ରତି ଅତି ହୋଇ ସୁହାଏ। କହିଲେ ଗିରି ବନ ନଦୀ ତାଲ ଛବି ଛାଏ। ଯେତେବେଳେ ଭଗବାନ ଆସି ବାସ କଲେ, ୟା ପୂର୍ବରୁ ଦେଖ ସେ ଦଣ୍ଡକାରଣ୍ୟ ଅଛି, ସେଇ ଜଙ୍ଗଲ ଅଛି, ସେଇ ନଦୀ ଅଛି, କିନ୍ତୁ ସେଥିରେ ଶୋଭା ନାହିଁ, ସୌନ୍ଦର୍ଯ୍ୟ ନାହିଁ, ରମଣୀୟତା ନାହିଁ। କିନ୍ତୁ ଯେମିତି ଭଗବାନ ଆସିକି ବାସ କଲେ, ମାନ ପୁରା ପ୍ରକୃତି ଗୋଟେ ନୂଆ ବୋହୂ ଭଳିଆ ସଜେଇ ହେଇଯାଉଛି। ତୁଳସୀଦାସ କ'ଣ ଲେଖୁଛନ୍ତି? ଦିନ ଦିନ ପ୍ରତି ଅତି ହୋଇ ସୁହାଏ। ଦିନକୁ ଦିନ ତାର ଯେଉଁ ସୁନ୍ଦରତା ଚମକୁଛି, ଦିନକୁ ଦିନ ସୁନ୍ଦରତା ବଢ଼ୁଛି, ପୁରା ପ୍ରକୃତିର ରୌନକ ବଢ଼ିଗଲା, ମାନ ପୁରା ପ୍ରକୃତି ଶୃଙ୍ଗାର କରୁଛି, ସଜେଇ ହେଉଛି। କାହିଁକି ନ ହେବ? ପ୍ରକୃତିର ସ୍ୱାମୀ ତ ଭଗବାନ। ଯଦି ବହୁତ ଦିନ ପରେ ପ୍ରକୃତି ନିଜର ସ୍ୱାମୀକୁ ପାଇଛି, ଦଣ୍ଡକାରଣ୍ୟକୁ ଭଗବାନ ଆସିଛନ୍ତି, ତାହେଲେ ପ୍ରକୃତି କାହିଁକି ସଜେଇ ନ ହେବ? ବେଳେବେଳେ ଏମିତି ହୁଏ ନା, ଘରେ ଘରେ ହଉ, ଆଶ୍ରମରେ ବି ହଉ, କି ଜଣେ ଲୋକ ପଳେଇ ଆସିଲେ ଅଟୋମେଟିକ୍ ମନରେ ଆନନ୍ଦ ଆସେ। ସେ ଥିଲେ କିଛି ନାହିଁ, ସେ ଉପସ୍ଥିତି ମାତ୍ର ଆନନ୍ଦ ଆସେ। ଆଶ୍ରମରେ ଆମେ ଯେତେବେଳେ ପଢ଼ୁଥିଲୁ, ସେ ଗୁରୁଦେବ ଥିଲାବେଳେ ଯେତେବେଳେ ଆସନ୍ତି ମିଶନକୁ, ଆଶ୍ରମକୁ ଆସନ୍ତି ସେଠି ହିମାଚଳକୁ, ତ ଗୋଟେ ଅଲଗା ପ୍ରକାର ଗୋଟେ ବାତାବରଣ ହେଇଯାଏ ତାଙ୍କ ଉପସ୍ଥିତି ମାତ୍ରକେ। ସେ ଆସିବା ଆଗରୁ, ବହୁତ ଦିନ ଆଗରୁ ଏସବୁ ସାଜସଜ୍ଜା ହେଇଯାଏ, ଏ ଗୁରୁଦେବ ଆସିବେ, ଗୁରୁଦେବ ଆସିବେ। ଯଦି ମନୁଷ୍ୟ ବି ନିଜର ପ୍ରେମାସ୍ପଦ ଆସିଲେ ଖୁସି ହେଇଯାଉଛି, ତ ପ୍ରକୃତି କାହିଁକି ଖୁସି ହେବନି? ପ୍ରକୃତି କ'ଣ ଗୋଟେ ନିର୍ଜୀବ କି? ଆରେ ପ୍ରକୃତି ବି ସଜୀବ, ଭଗବାନଙ୍କର ସେ ହେଉଛି ଅର୍ଦ୍ଧାଙ୍ଗିନୀ। ତେଣୁ ପ୍ରକୃତି ମାତା ଏଠି ସଜେଇ ହେଇଯାଉଛି। ତ ଏଇଭଳି ଘରେ ବି ଜଣେ ଜଣେ ବ୍ୟକ୍ତି ଥିଲେ ନା ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ, ହରାଭରା ଲାଗେ। ଏବଂ ସେ ବ୍ୟକ୍ତି ଚାଲିଗଲେ ତ ଇଏ କୌଣସି ଲଜିକାଲ ନୁହେଁ, କିନ୍ତୁ ଅନୁଭୂତି କ'ଣ କରାଯିବ? ସବୁ ଅଛି, ପୁଣି ବି କାହିଁକି ଆମକୁ ଖାଲି ଖାଲି ଲାଗୁଛି? ସବୁ ଥାଇକିନି ବି ବ୍ୟକ୍ତିକୁ ଖାଲି ଖାଲି ଲାଗେ। ଇଏ ତ ଆମେ ୟାକୁ ଲଜିକରେ ତ ବୁଝେଇ ପାରିବାନି, କିନ୍ତୁ ଇଏ ଅନୁଭବ ସତ୍ୟ, ଇନ୍ଦ୍ରିୟ ପ୍ରତ୍ୟକ୍ଷ ନହେଲେ ବି। ଏଭଳି କେହି କେହି ମହାପୁରୁଷ ବି, ଏଭଳି ଭଗବାନ ବି। ଭଗବାନ ଯେତେବେଳେ ପଳେଇ ଆସିଲେ ତ ସବୁ ତ ହରାଭରା ହେଇଯିବ, ସବୁ ତ ପରିପୂର୍ଣ୍ଣ ହେଇଯିବ, ସମସ୍ତଙ୍କ ଭିତରେ ଆନନ୍ଦ ପଳେଇ ଆସିବ। ତାପରେ କ'ଣ କହୁଛନ୍ତି? ଖଗ ମୃଗ ବୃନ୍ଦ ଆନନ୍ଦିତ ରହଇ। ଇଏ ହେଉଛି ପ୍ରକୃତି, ବାହାର ପ୍ରକୃତି, ଗଛ ଲତା ପଶୁ ପକ୍ଷୀ ଏ ଯେଉଁମାନେ ଥିଲେ ସେ ସବୁ ଆନନ୍ଦିତ ହେଇଯାଉଛନ୍ତି। ମାନେ ଫୁଲ ଗଛରେ ଫୁଲ ଭରି ଯାଉଛି, ଫଳ ଗଛରେ ଫଳ ଭରି ଯାଉଛି, ପତ୍ର ହରାଭରା ହେଇଯାଉଛି। ମଧୁପ ମଧୁର ଗୁଞ୍ଜତ ଛବି ଲହଇ, ଭ୍ରମର ଇଏ ଅନବରତ ଗୁଞ୍ଜନ କରୁଛି, ମାନେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଚାଲିଛି। ଏଇଭଳି ଭାବରେ ଗୋଟେ ଆନନ୍ଦ ହେଇଗଲା ବାସ୍। ତେବେ ତୁଳସୀ ଦାସଜୀ ବହୁତ ସଂକ୍ଷେପ କରିଦେଉଛନ୍ତି, ଦୁଇଟା ଜିନିଷ ବର୍ଣ୍ଣନା କଲେ, ବାହାର ପ୍ରକୃତି ଆଉ ଗୋଟେ ହେଉଛି କ'ଣ ଆନ୍ତରିକ ମନ। ଭଗବାନଙ୍କ ଉପସ୍ଥିତିରେ ବାହାର ପ୍ରକୃତି ସୁନ୍ଦର ହେଇଗଲା ଏବଂ ମୁନି ଋଷିମାନଙ୍କର ମନ ସୁଖୀ ଭଏ ମୁନି ବିତି ତ୍ରାସା, ମନରେ ସୁଖ ଆସିଗଲା, ବାହାରର ପ୍ରକୃତି ଅନୁକୂଳ ହେଇଗଲା, ଶୋଭନୀୟ ହେଇଗଲା, ସୁନ୍ଦର ହେଇଗଲା। ଦେଖ ଦୁଇଟାକୁ ପ୍ରଭାବ ପଡ଼ିଲା। ତେବେ କ'ଣ କହୁଛନ୍ତି? ଏତେ ସୁନ୍ଦରତା ବଢ଼ିଗଲା, ମୁଁ କ'ଣ ବର୍ଣ୍ଣନା କରିବି? ଏଠି ତୁଳସୀ ଦାସଜୀ ବହୁତ ସଂକ୍ଷେପରେ ଏ ବର୍ଣ୍ଣନାକୁ ଆଗକୁ ବଢ଼ାଉନାହାନ୍ତି। ଶୋଭନ ବରନି ନ ସକ ଅହି ରାଜା, ଯାହା ପ୍ରଗଟ ରଘୁବୀର ବିରାଜା। କିନ୍ତୁ ଯେଉଁଠି ସାକ୍ଷାତ ଭଗବାନ ଅଛନ୍ତି, ସେ ଯେଉଁ ବନର ଶୋଭା, ଶେଷଦେବ ଶେଷନାଗ ନିଜର ସହସ୍ର ଫଣରେ ହଜାରେ ମୁହଁରେ ତାର ଶୋଭାକୁ ବର୍ଣ୍ଣନ କରିପାରୁନି। ଏତେ ସୁନ୍ଦର ବଢ଼ିଗଲା, ହେଲେ ହଜାରଟା ମୁହଁ ବି କମ୍ ପଡ଼ିଲା। ମୁଁ କ'ଣ ଗୋଟେ ମୁହଁରେ ବର୍ଣ୍ଣନା କରିବି? ହେଲେ ମୁଁ ବିଲକୁଲ ବର୍ଣ୍ଣନା କରିପାରୁନାହିଁ। ଏତେ ସୁନ୍ଦରତା ବଢ଼ିଗଲା, ଭାଷା ନାହିଁ। ତ ଏବେ ଏଠି ଗୋଟେ ଜିନିଷ ଦେଖାହେଉଛି। ତ ତୁଳସୀ ଦାସଜୀ ବହୁତ ସଂକ୍ଷେପ କରିଦେଇ ଏବେ ଭଗବାନଙ୍କୁ ନେଇଯାଉଛନ୍ତି, ପର୍ଣ୍ଣକୁଟୀରେ ବସାଉଛନ୍ତି। ଏକ ବାର ପ୍ରଭୁ ସୁଖ ଆସିନା। ଏପରେ ରାମଗୀତା ଆରମ୍ଭ ହେବ, ପୃଷ୍ଠଭୂମି ତିଆରି ହେଉଛି। ଆଚ୍ଛା, କିନ୍ତୁ ଏଠି ଗୋଟେ ଜିନିଷ ବର୍ଣ୍ଣନା କଲେ, ଅଧ୍ୟାତ୍ମ ସମ୍ବାଦ, ଅଧ୍ୟାତ୍ମ ଜ୍ଞାନ ର ଆଲୋଚନା ପୂର୍ବରୁ, ସମ୍ବାଦ ହେବା ପୂର୍ବରୁ ଏ ଗୋଟେ ପ୍ରସଙ୍ଗ ଆମକୁ ଇସାରା କଲେ। କ'ଣ କଲେ? କହିଲେ ଇଏ ଦେଖ, କୌଣସି ବି ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ପାଇଁ ହେଲେ, ଆଧ୍ୟାତ୍ମିକ ଜୀବନରେ ଭଗବାନଙ୍କ ଆଡ଼କୁ ବଢ଼ିବା ପାଇଁ ହେଲେ ଦୁଇଟା ଜିନିଷ ଆବଶ୍ୟକ। ପ୍ରଥମେ ହେଉଛି ମୋର ପରିବେଶ, ପ୍ରକୃତି। ପ୍ରକୃତି।
ମାନେ କ'ଣ ଏଠି? ବାହ୍ୟ ପ୍ରକୃତି, ମୋର ବାହାରର ପରିବେଶ। ଯଦି ମୋର ବାହାରର ପରିବେଶ ସୁନ୍ଦର ନୁହେଁ, ଶାନ୍ତ ନୁହେଁ, ପବିତ୍ର ନୁହେଁ, ଅନୁକୂଳ ନୁହେଁ, ତମେ ବାହାର ସହିତ ଲଢ଼ୁ ଲଢ଼ୁ ମୋ ମନରେ କ୍ଷୋଭ ଆସିବ, ମୋ ଟାଇମ୍ ବର୍ବାଦ ହେବ। ଏଣୁ ବାହାରର ଅନୁକୂଳତା ଇଏ ଆମକୁ ଆଗକୁ ବଢ଼ିବାରେ ବହୁତ ସହାୟକ ହେଇଥାଏ। ଆପଣ ଦେଖନ୍ତୁ, ଯଦି ଆମେ ନିଜକୁ ପରିସ୍ଥିତିକୁ ଠିକ୍ କରିନେ, ମୋ ପରିବେଶ ଠିକ୍ ନାହିଁ, ତ କେବଳ ଯନ୍ତ୍ରବତ୍, ମେକାନିକବତ୍ ପୂଜା କରିବା, ଟିକେ ପଢ଼ିଦେବା, କିନ୍ତୁ ତା ଦ୍ୱାରା ଆମେ କିଛି ପ୍ରଗତି ହୁଏନି, ଆମେ କିଛି ଆଗକୁ ବଢ଼ିପାରନ୍ତିନି। ଏଣୁ ବାହାରର କାମଧନ୍ଦା ବି ଠିକ୍ ଯେତିକି ହେବା କଥା କରିଦେବାର ଅଛି, ଘରର ପିଲା ଛୁଆ ସ୍ୱାସ୍ଥ୍ୟ ଏସବୁ ବି ଠିକ୍ଠାକ୍ ରହିବାର ଅଛି। ଅଡ଼ୋଶୀ ପଡ଼ୋଶୀ ବି ଯଦି ଡିଷ୍ଟର୍ବ ନ କରିବେ, ଓ ବି ଆମକୁ ଦରକାର। ଯଦି ବାହାରେ ବିଭିନ୍ନ ପ୍ରକାର ହୋ ଆବାଜ ହେବ, ତାହେଲେ ଆପଣ ନା ଜପ, ନା ଧ୍ୟାନ, ନା ଅଧ୍ୟୟନ, କୌଣସି ବି ପ୍ରକାରର ଅଗ୍ରଗତି ହେଇପାରିବନି। ଏଣୁ ଏଠି ଏଇ କଥା ବିଶେଷ ଭାବରେ କୁହାଗଲା ଯେ ଆମକୁ ଏ ଧ୍ୟାନ ଦେବା ଦରକାର। ଆଉ ଗୋଟେ ହେଉଛି ମନରେ ପ୍ରସନ୍ନତା। ଯଦି ମୋ ଭିତରେ ସୁଖ ନାହିଁ, ସୁଖୀ ଭୟ ମୁନି, ଯଦି ମୋ ଯେଉଁ ସ୍ଥିତିରେ ଭଗବାନ ମୋତେ ରଖିଛନ୍ତି, ଯେଉଁ ଭଳିଆ ସ୍ୱାସ୍ଥ୍ୟ ଦେଇଛନ୍ତି, ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ ସ୍ୱଦାରେ ଭୋଜନେ ଧନେ। ଦେଖ, ଯେଉଁ ଭଳିଆ ମୋତେ ପତି ମିଳିଲା, ଯେଉଁ ଭଳିଆ ମୋତେ ପତ୍ନୀ ମିଳିଲା, ଯେଉଁ ଭଳିଆ ମୋତେ ପିଲା ଛୁଆ ମିଳିଲା, ମୋ ପ୍ରାରବ୍ଧ ଅନୁସାରେ, ମୋର କର୍ମଫଳ ଅନୁସାରେ ମୋତେ ସୁଖୀ ହେବାକୁ ପଡ଼ିବ। ସ୍ୱଦାରେ ଭୋଜନେ ଧନେ, ଯାହା ଧନ ମୁଁ ରୋଜଗାର କଲି ଇମାନଦାରୀ ଭାବରେ। ଏଠି ଜୀବନକୁ ପୁରା ଘେରିଦେଲେ, ମୋ ଜୀବନରେ ଯାହା ଅଛି ମୁଁ ସନ୍ତୋଷ ରହି ଶିଖିବି। ଯଦି ବ୍ୟକ୍ତି ଭିତରେ ଅସନ୍ତୋଷ ରୁହେ ନା, ତାହେଲେ ସେ ଆଗକୁ ବଢ଼ିପାରିବନି। ଏଣୁ ଭିତରର ସୁଖ, ବାହାରର ପରିବେଶର ଅନୁକୂଳତା, ତବ ତ ଯାଇ ଆଧ୍ୟାତ୍ମିକ ସମ୍ବାଦ ହେଇପାରିବ, ତବ ତ ଯାଇ ଆଧ୍ୟାତ୍ମିକ ବିକାଶ ହେଇପାରିବ। ହଁ, ସେଟା ଅଲଗା ଜିନିଷ ଯେ ଭଗବତ ଗୀତାର ଯେଉଁ ବୈଭବ, ଭଗବତ ଗୀତାର ଗୋଟେ ଅଲଗା ମାହାତ୍ମ୍ୟ ରହିଛି, ଏ ତ ଅନୋଖା ଅପୂର୍ବତା ଇଏ ଆମ ଧର୍ମର। ଭଗବତ ଗୀତା ଯୁଦ୍ଧଭୂମିରେ ହୋ ହାଲ୍ଲା ଭିତରେ ପ୍ରକଟ ହେଇଗଲା, ଭଗବାନ କୃଷ୍ଣ କହିପାରିଲେ। ଏ ତ କେବଳ ହିଁ ଭଗବତ ଗୀତା, ଆଉ କୌଣସି ବି ଶାସ୍ତ୍ର ନାହିଁ ଯେଉଁଟାକି ଅଶାନ୍ତକର ପରିବେଶରେ କୁହାଯାଇପାରିବ, କୁହାଯାଇଛି। ଦେଖନ୍ତୁ, ରାମ ଗୀତା ବିଲକୁଲ ଶାନ୍ତ ବାତାବରଣ, ଶିବ ଗୀତା ବିଲକୁଲ ଶାନ୍ତ ବାତାବରଣ। ଯୁଦ୍ଧଭୂମିରେ ଏଇଭଳି ଭାବରେ କେବଳ ହିଁ କେବଳ ଭଗବତ ଗୀତା, ତା ସହିତ ତୁଳନା କରନ୍ତୁ ନାହିଁ। ଶାନ୍ତ ପରିବେଶ, ମନରେ ସୁଖ, ଏତିକି ବେଳେ ଇଏ ହେଉଛି ରାମ ଗୀତାର ପୃଷ୍ଠଭୂମି। ତ ଏବେ କ'ଣ ପ୍ରସଙ୍ଗ ଆସୁଛି? ଏକ ବାର ପ୍ରଭୁ ସୁଖ ଆସୀନା, ଲକ୍ଷ୍ମଣ ବଚନ କହେ ଛଲହୀନା। ନିଜର ପତ୍ର କୁଡ଼ିଆରେ ପଞ୍ଚବଟୀରେ ଭଗବାନ ରାମଜୀ ଥରେ ସୁଖପୂର୍ବକ ବସିଛନ୍ତି। କୌଣସି ଘର ଭିତରେ ହେଇପାରେ, ବାହାରେ କୌଣସି ଗଛ ମୂଳେ ବି ହେଇପାରେ, ଏ ପାଖରେ କେଉଁଠି। ଭଗବାନ ଟିକେ ସୁଖ ମନରେ ଅଛନ୍ତି। ପ୍ରଭୁ ସୁଖ ଆସୀନା, ଏ ବହୁତ ଜରୁରୀ। ତାପରେ କ'ଣ କୁହାହେଉଛି? ଲକ୍ଷ୍ମଣ ବଚନ କହେ ଛଲହୀନା। ଏବେ ଲକ୍ଷ୍ମଣଜୀ ଭଗବାନ ରାମଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରଣାମ କରୁଛନ୍ତି, ବିଧିବତ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଭଗବାନ ଲକ୍ଷ୍ମଣଜୀକୁ ଉଠାଉଛନ୍ତି, କ'ଣ କିଛି ପଚାରିବ? ତ ଲକ୍ଷ୍ମଣଜୀ ଦେଖିଲେ ଯେ ଭଗବାନ ବହୁତ ପ୍ରସନ୍ନ ଅଛନ୍ତି, ପ୍ରଭୁ ସୁଖ ଆସିନା। ସେ ସୁଖରେ ବସିଥିବା ମାନେ କ'ଣ? ସୁଖପୂର୍ବକ ବସିଛନ୍ତି ମାନେ କ'ଣ?
ଏକ ତ ଦେଖ, ତାଙ୍କର ମାନସିକ ବ୍ୟସ୍ତତା ନାହିଁ। ବେଳେବେଳେ ବ୍ୟକ୍ତି ନା ବହୁତ ବ୍ୟସ୍ତରେ ଥାଏ, କେଉଁ କଥା ଭାବିକିନି ଚିନ୍ତାଗ୍ରସ୍ତ ଥାଏ, ଭାବନା ରାଜ୍ୟରେ ଥାଏ, ତା ମନରେ ବିଷାଦ ଥାଏ। ମୁଁ ଆଉ କେଉଁ କାମଟା କରିଦେବି, ମୋ ମନଟା ସିଆଡ଼େ ଏନଗେଜ୍ ଥାଏ। ସେଇ ସମୟରେ ଆମେ କହିବା, ଆଜ୍ଞା ଆଜ୍ଞା, ଟିକେ ମୋର ଟିକେ ପ୍ରଶ୍ନ ଅଛି, ଟିକେ କହିବେ। ଆରେ, ଇଏ କୋଇ ଉତ୍ତର ଦେବା ଜାଗା ଇଏ? ଦେଖ ନା, ସେ ବ୍ୟକ୍ତି ସବୁ କାମରୁ ନିବୃତ୍ତ ହେଇ ଶାନ୍ତପୂର୍ବକ ବସିଛି କି? ତା ମନ ଖାଲି ଅଛି, ତା ମନ ଏକାଗ୍ର ଅଛି, ତା ମନ କୁଆଡ଼େ ଏନଗେଜ୍ ନାହିଁ। ଏହି ସମୟରେ ହିଁ ପ୍ରଶ୍ନ ପଚରାଯାଏ। ଦେଖ, ରାମାୟଣରେ ଗୋଟେ ପ୍ରସଙ୍ଗ ଅଛି, ଯେତେବେଳେ ଗରୁଡ଼ଜୀ ଭଗବାନ ରାମ ଏବଂ ଲକ୍ଷ୍ମଣଜୀଙ୍କୁ ନାଗଫାଶରୁ ଉଦ୍ଧାର କଲେ। ସେ ଆସିବା ଦ୍ୱାରା ନାଗଫାଶରୁ ଉଦ୍ଧାର ହେଇଗଲେ ପ୍ରଭୁ। ଏବେ ୟାଙ୍କ ମନରେ ଆସିଲା, ୟାଙ୍କୁ ରାମକୁ ଭଗବାନ ବୋଲି କହୁଛନ୍ତି, ଏ କିଛି ଭଗବାନଙ୍କର ଲକ୍ଷଣ ନାହିଁ। ମୁଁ ଯଦି ଏବେ ଯାଇ ନଥାନ୍ତି ତାଙ୍କ ପାଖକୁ, ତାହେଲେ ଭଗବାନଙ୍କର କ'ଣ ହେଇଥାନ୍ତା? ଦେଖ, ମନ ଭିତରେ ମୋହ ଆସିଲା, ଅହଙ୍କାର ଆସିଲା। ଏବେ ଏ ପ୍ରଶ୍ନର ସମାଧାନ ଖୋଜିବା ପାଇଁ ସେ ନାରଦଜୀଙ୍କୁ ପଚାରିଲେ। ଦେଖ, ଯେତେବେଳେ ନାରଦଜୀଙ୍କ ପାଖରେ ପହଞ୍ଚିଲେ, ନାରଦଜୀ କହିଲେ, ଲାଗୁଛି ୟାଙ୍କୁ ମୋହ ହେଇଗଲା, ଯେଉଁ ମୋହ ମୋତେ ଅନେକ ଥର ନଚେଇଛି, ଦେଖ, ଯେଉଁ ମୋହରେ ପଡ଼ିକି ମୁଁ ଅନେକ ଦୁଃଖ ପାଇଛି, ଏବେ ୟାଙ୍କୁ ବି ମୋହ ହେଇଗଲା, ବାସ୍। ଏଣୁ ନାରଦଜୀ କହିଲେ, ମୁଁ ତ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି। ଏଣୁ ଏ ପ୍ରଶ୍ନ ପାଇବା ପାଇଁ ହେଲେ ତୁମେ ଏବେ ବ୍ରହ୍ମାଜୀଙ୍କ ପାଖକୁ ଯାଅ, ମୋର ପିତାଜୀଙ୍କ ପାଖକୁ ଯାଅ, ସିଏ ଠିକ୍ସେ ବୁଝେଇଦେବେ। ଦେଖ, ତାହେଲେ ବ୍ରହ୍ମାଜୀଙ୍କ ପାଖକୁ ଗଲେ, ବ୍ରହ୍ମାଜୀଙ୍କୁ ବି ପଚାରିଲେ ଯେ ପ୍ରଭୁ ଅବତାର ନେଇଛନ୍ତି, କାହିଁ ମୁଁ କିଛି ଲକ୍ଷଣ ପାଇପାରିଲିନି, ଦେଖିପାରିଲିନି। ତ ବ୍ରହ୍ମାଜୀ ବିଚାର କଲେ, ଲାଗୁଛି ୟାଙ୍କୁ ବି ମୋହ ହେଇଗଲା, ମୋତେ ବି ଭଗବାନ ଅନେକ ଥର ମୋହିତ କରିଛନ୍ତି। ତେଣୁ ବ୍ରହ୍ମାଜୀ କହିଲେ, ଏ ପ୍ରଶ୍ନର ଉତ୍ତର ଯୋଗାଧିଯୋଗ ପୁରୁଷ, ତୁମେ ଶିବଜୀଙ୍କ ପାଖକୁ ଯାଅ, ଶିବଜୀ ତୁମକୁ ଏ ଉତ୍ତର ଦେଇଦେବେ। ଏ ଶିବଜୀଙ୍କ ପାଖରେ ଯାଇକିନି ପହଞ୍ଚିଲେ ଏବଂ ସେଠି ଲେଖା ହେଉଛି ଏଇଭଳି ଭାବରେ, ପରମାତୁର ବିହଙ୍ଗପତି ଆୟୋ ତବ ମୋ ପାସ। ବହୁତ ଆକୁଳିତ ବ୍ୟାକୁଳିତ ହେଇ, ଅହଙ୍କାର ବଢ଼ି ମୋହଗ୍ରସ୍ତ ହେଇ ସେ ପହଞ୍ଚିଗଲେ ଶିବଜୀଙ୍କ ପାଖରେ। ଶିବଜୀ କହୁଛନ୍ତି, ଜାତ ରହେଉ କୁବେର ଗୃହ, ରହି ଉମା କୈଳାସ। ହେ ଉମା, ତୁମେ କୈଳାସରେ ଥିଲ, ମୁଁ ଜଷ୍ଟ ଘରୁ ବାହାରିକିନି କିଛି ବାଟ ପଳେଇ ଆସିଥିଲି, ମୁଁ କୁବେର ଘରକୁ ଯାଉଥିଲି। ଦେଖ, ଏଣୁ ମିଲେହୁ ଗରୁଡ଼ ମାରଗ ମହି, ମିଲେହୁ ଗରୁଡ଼ ମାରଗ ମହ ମୋହି। ତ ଭଗବାନ ଶିବଜୀ ଦେଖିଲେ, ଇଏ କ'ଣ ମୋତେ ରାସ୍ତାରେ ପଚାରୁଛି? ଆରେ, ଇଏ କ'ଣ ପ୍ରଶ୍ନ ପଚାରେ? ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ମୋର ଗୋଟେ ପ୍ରଶ୍ନ ଅଛି, ଟିକେ କହିଦେଇକି ଯାଆନ୍ତୁ। ଆରେ, ଏଇଭଳି କ'ଣ ଆଧ୍ୟାତ୍ମିକ ବିଚାର ହୁଏ? କିନ୍ତୁ ମୋତେ ମାର୍ଗରେ ଭେଟ କଲେ। ଯେତେବେଳେ ମୋତେ ମାର୍ଗରେ ପଚାରିଲେ, କବନ ବିଧି ସମୁଝଉଁ ତୋହି, ତୁମେ ମୋତେ ରାସ୍ତାରେ ଏ କଥା ପଚାରୁଛ, ମୁଁ କେମିତି ଉତ୍ତର ଦେବି? ମୁଁ ତ ଏବେ ବ୍ୟସ୍ତରେ ଅଛି, ମୋ ମନଟା ଅଛି ସିଆଡ଼େ। ଏକ ତ ୟା ଯେଉଁ ପ୍ରଶ୍ନ, ମୁଁ ଉତ୍ତର ଦେବା ଅବସ୍ଥାରେ ନଥିଲି ସେଇ ସମୟରେ। ଏକ ତ ଇଏ ୟା ମନରେ ଅହଙ୍କାର ଥିଲା ଯେ ମୁଁ ହେଉଛି ପକ୍ଷୀରାଜ ଗରୁଡ଼। ଏଣୁ ଏ ଅହଙ୍କାର ଦୂର ହେବ ଯେତେବେଳେ ଗୋଟେ ଉଚ୍ଚିଷ୍ଟ ପକ୍ଷୀ କାଉ ପାଖରୁ ସେ ଜ୍ଞାନ ପାଇବ। ଏଣୁ ସେ ଧୀରେ କି ପଠାଇଦେଲେ ଯେ ତୁମେ କାକଭୂଷଣ୍ଡିଙ୍କ ପାଖକୁ ଯାଅ। ଦେଖ, କାକଭୂଷଣ୍ଡି। ଏବଂ ଆଉ ଗୋଟେ, ତବଇ ହୋଇ ସବ ସଂଶୟ ଭଙ୍ଗା, ଜବ ବହୁ କାଲ କରିଏ ସତସଙ୍ଗା। ଏ କେବଳ କହିଦେଲେ ତ ଜ୍ଞାନ ହେଇଯିବନି, ବହୁତ କାଳ ସତ୍ସଙ୍ଗ କରିବାକୁ ପଡ଼ିବ। ତେଣୁ ଭଗବାନ ଶିବଜୀ ତାଙ୍କୁ ପଠେଇଦେଲେ, ତୁମେ ଯାଅ କାକଭୂଷଣ୍ଡିଙ୍କ ପାଖକୁ। ତ କହିବାର ଅର୍ଥ କ'ଣ ଇଏ? ତ ବ୍ୟକ୍ତିକୁ ଯେତେବେଳେ ପ୍ରଶ୍ନ ଆମେ କିଛି ପଚାରିବା, ଆଗେ ପଚାରିବାର ଅଛି, ଆପଣ ଦେଖିବା ଯେ ସେ ଫ୍ରି ଅଛନ୍ତି କି ନାହିଁ, ତାଙ୍କର ମାନସିକ ଶରୀର ତ ଫ୍ରି ଅଛନ୍ତି, ଓକେ, ଦେଖୁଛେ ଆମେ ବସିଛେ, କିନ୍ତୁ ମନରେ କେଉଁଠି ବ୍ୟସ୍ତ ନାହାନ୍ତି ତ? ଯଦି ମାନସିକ ବ୍ୟସ୍ତତା ଥାଏ ତ ବି ଉତ୍ତର ଠିକ୍ସେ ଆସିବନି। ଲକ୍ଷ୍ମଣଜୀ ଦେଖିଲେ ଭଗବାନ ଏବେ ବିଲକୁଲ ଆରାମରେ ଅଛନ୍ତି, ଶରୀରରେ ବି ଫ୍ରି, ମନରେ ବି ଫ୍ରି, ଏବଂ ପାଖରେ ପହଞ୍ଚିଗଲେ।
ପ୍ରଣାମ ଇତ୍ୟାଦି କଲେ ଏବଂ ତାପରେ ନିଜର ଜିଜ୍ଞାସା ରଖୁଛନ୍ତି। ଲକ୍ଷ୍ମଣ ବଚନ କହେ ଛଲହୀନା। ତ ଲକ୍ଷ୍ମଣ ଯେ ଛଳ ରହିତ ନିଶ୍ଚଳତା ଭାବରେ ପ୍ରଶ୍ନ କରୁଛନ୍ତି, ଜିଜ୍ଞାସା କରୁଛନ୍ତି। ଲକ୍ଷ୍ମଣ ବଚନ କହେ ଛଲହୀନା। ଆଚ୍ଛା, ପ୍ରଶ୍ନରେ ଛଳ କ'ଣ? ଇଏ ହେଉଛି ଆମକୁ ବିଚାରଣୀୟ ବିଷୟ। ତ ପ୍ରଶ୍ନରେ ଛଳ ହେଉଛି ଏକ, ମୁଖ୍ୟତଃ ପ୍ରଶ୍ନ ଦୁଇ ପ୍ରକାରର ପଚରାଯାଏ। ଗୋଟେ ହେଉଛି ଜିଜ୍ଞାସା ବୁଦ୍ଧିରେ ପଚାରିବା, ମୁଁ ଜାଣିନି ଏଣୁକରି ଜାଣିବା ପାଇଁ ଚାହୁଁଛି। ଏଥିରେ ଥାଏ ଅଜ୍ଞାନର ନିବୃତ୍ତି ଏବଂ ଗୁରୁଙ୍କ ପ୍ରତି, ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧା ହେଲା ମୁଖ୍ୟ। ଯାହା ମୋତେ କହିବେ ମୁଁ ତାକୁ ଗ୍ରହଣ କରିବି, ସତ୍ୟ ବୋଲି ମାନିବି। ଗୋଟେ ହେଉଛି ଜାଣିବା ପାଇଁ, ଅଜ୍ଞାନ ନିବୃତ୍ତି ପାଇଁ ପ୍ରଶ୍ନ କରିବା, ଉଲଟେଇ ଦିଅନ୍ତୁ। ଆଉ ଗୋଟେ ହେଉଛି ମୁଁ ଯେଉଁଟା ଜାଣିଛି ତାଙ୍କୁ ଜଣାଅଛି କି ନାହିଁ ଦେଖିବା, ସେ ସେଇଟା ଉତ୍ତର ଦେଉଛନ୍ତି ନା ଅଲଗା କ'ଣ ଉତ୍ତର ଦେଉଛନ୍ତି। ଏଣୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ କରିବା, ୟା କୁହାଯାଏ ସଂଶୟ, ସଂଶୟ ପୂର୍ବକ ପ୍ରଶ୍ନ। ଏହାଦ୍ୱାରା କ'ଣ ହୁଏ ନା ବ୍ୟକ୍ତି ପ୍ରଥମେ ନିଜକୁ କ'ଣ ଗୋଟେ ମାନି ନେଇଥାଏ, ମୁଁ ଜାଣିଛି। ତା ଭିତରେ ଶ୍ରଦ୍ଧା ନାହିଁ, ତା ଭିତରେ ଜିଜ୍ଞାସା ନାହିଁ। ପରୀକ୍ଷା କରିବା ପାଇଁ ଦେଖିବା ତାଙ୍କୁ ଜଣାଅଛି କି ନାହିଁ, ସେଇଟା କହୁଛନ୍ତି କି ଆଉ କେଉଁଟା କହୁଛନ୍ତି, ମୁଁ ପ୍ରମାଣ କରିଦେବି ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି। ତେଣୁ ଯେତେବେଳେ ସିଏ ଆଉ ଗୋଟେ ଉତ୍ତର ଦେବେ, ଇଏ ଆଉ ଗୋଟେ ଜାଣିବ, ତାହେଲେ ଦୁଇଟା କ'ଣ ହେବ? ଶ୍ରଦ୍ଧା ନଥିବାରୁ ସ୍ୱୀକାର କରିପାରିବନି। ତେଣୁ ତା ଭିତରେ ଅଶ୍ରଦ୍ଧା ବଢ଼ିବ, ଅଜ୍ଞାନ ବଢ଼ିବ, ସଂଶୟ ଆତ୍ମା ବିନଶ୍ୟତି। ଶେଷରେ ସେ ବ୍ୟକ୍ତି ସୁଖ ପାଇବନି, କୌଣସି ଗୋଟେ ନିଶ୍ଚିତରେ ନିର୍ଣ୍ଣୟରେ ସେ ପହଞ୍ଚି ପାରିବ ନାହିଁ। ଇଏ ହୁଏ ଜୀବନରେ ଦୁର୍ଘଟଣା ହୁଏ। ତେଣୁ ଦୁଇଟା ହେଲା ପ୍ରଶ୍ନ ପଚାରିବାର। ଗୋଟେ ହେଉଛି ଜିଜ୍ଞାସା ପୂର୍ବକ ଜାଣିବା ପାଇଁ ପଚାରିବା, ଗୋଟେ ମୁଁ ଜାଣିଛି ବୋଲି ଜଣେଇ ହେବା ପାଇଁ ପଚାରିବା। ହେ, ଆପଣ ଯେଉଁଟା କହିଲେ ଠିକ୍ ନୁହଁ, ଏଇଟା ଏମିତି ହେବା ଦରକାର, ଏଇଟା ଏମିତି ହେବ, ତୁ ପଚାରିଲୁ କାହିଁକି? ପରୀକ୍ଷା କରିବା ପାଇଁ। ଏଣୁ ଏ ଯେଉଁ ଛଳହୀନା ମାନେ କ'ଣ? ଛଳହୀନ ମାନେ ହେଲା ଜିଜ୍ଞାସା ପୂର୍ବକ ପଚାରିବା। ଏଥିରେ ଶ୍ରଦ୍ଧା ହେଉଛି ପ୍ରଧାନ, ସଂଶୟରେ ଶ୍ରଦ୍ଧା ନଥାଏ, ପ୍ରଦର୍ଶନ ଥାଏ, ଅହଙ୍କାର ଥାଏ, ଅହଙ୍କାର ପ୍ରଧାନ। ଗୋଟେ ହେଉଛି ଶ୍ରଦ୍ଧା ପ୍ରଧାନ। ଦୁଇଟା ହେଲା ପ୍ରଶ୍ନର। ଆଉ ଗୋଟେ ପ୍ରଶ୍ନ ଥାଏ, ୟାକୁ କୁହାଯାଏ ରମଣ କରିବା ପାଇଁ ପ୍ରଶ୍ନ। ଏହାକୁ କେମିତି ଆପଣ ବୁଝିବେ? ଦେଖ, ତାଙ୍କ ମନରେ କୌଣସି ଅଜ୍ଞାନ ନାହିଁ, ତାଙ୍କ ଜ୍ଞାନ ଜଣା ଅଛି, ପୁଣି ବି ସେ କାହିଁକି ପ୍ରଶ୍ନ ପଚାରୁଛନ୍ତି? ଆନନ୍ଦ ନେବା ପାଇଁ, ରସବୁଦ୍ଧି ପୂର୍ବକ ପ୍ରଶ୍ନ। ଆରେ ଇଆଡ଼ୁ ସିଆଡ଼ୁ କ'ଣ ଦୁନିଆ ଚର୍ଚ୍ଚା କରିବା, ଦୁନିଆ ଏଇସା ହିଁ ହେ ବାସ୍। ଆମ ସମୟରେ ଯେତେବେଳେ ଆମେ ମାର୍କେଟରେ ଯାଉଥିଲୁ, 50 ଟଙ୍କାରେ ବ୍ୟାଗ୍ ଫୁଲ୍ କରିକିନା ଆଣୁଥିଲୁ। ଆଜିକାଲି ତ ଗଲେ 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ଆରେ ଏଇଟା ଆଲୋଚନା କରିବା କ'ଣ ଗୋଟେ ଦରକାର? ସେତିକି ବେଳେ ଯାହା ଥିଲା ସେଇଆ ଚାଲୁଥିଲା, ଆଜି ଯାହା ଚାଲିଲା ସେଇଆ ଚାଲିଲା। ନାଇଁ, ଖରା ଦିନେ ମୁଁ ଏସି ଚଲାଉଥିଲି, ଶୀତ ଦିନେ କମ୍ବଳ ଘୋଡ଼େଇ ହେଉଛି, ଏଇଟା ପାଇଁ ଆଲୋଚନାର ବିଷୟ? ୟା ଉପରେ ଅଧଘଣ୍ଟା ପୁଣି ଚର୍ଚ୍ଚା କ'ଣ ପାଇଁ କହିଲେ ନା ମୋ ପିଲାବେଳେ ଏଇଆ ଥିଲା, ଆଜିକାଲି ପିଲା ବିଗିଡ଼ିଗଲେ। ଏଥିରେ କିଛି ମିଳିବ ତ? ଦୁନିଆର ଚର୍ଚ୍ଚା, ଏଇଟା ଏମିତି ହେଇଗଲା, ସେଇଟା ସେମିତି ହେଇଗଲା। ବହୁତ ଜାଗାରେ ନା ମନେ ରଖିବା ପାଇଁ ହଁ ହଁ ମାରିବାକୁ ପଡ଼େ, କିନ୍ତୁ ବାସ୍ତବରେ ଆସିଲେ ଲାଗେ କିଛି ଭିତରକୁ ଯାଇନି। ଏଇଭଳି ନା ରୋଲ୍ କରିବାକୁ ପଡ଼େ, ଦୁନିଆରେ ଡ୍ରାମା କରିବାକୁ ପଡ଼େ। କ'ଣ କରାଯିବ? ଏ କୋଇ ଆଲୋଚନାର ବିଷୟ ଏଗୁଡ଼ା? କିନ୍ତୁ ଆପଣ ଦେଖନ୍ତୁ, କେଉଁଠି ପାନ ଦୋକାନ ପାଖରେ ଠିଆ ହେଇଗଲେ, ଛକରେ ଠିଆ ହେଇଗଲେ, ଘରକୁ କିଏ ଆସିଲେ ଲୋକ ତାଙ୍କୁ ଚା ପିଇବାକୁ ଦେବେ, ନାସ୍ତା ଖାଇବାକୁ ଦେବେ, ଏଇ କଥା ଗପେଇବା ପାଇଁ। ଏ କୋଇ ଆଲୋଚନାର ବିଷୟ ଏଗୁଡ଼ାକ? ଠିକ୍ ଅଛି, ଦୁନିଆରେ ସବୁ ଚଲତା ହେ। ଯଦି ଆଲୋଚନା କରିବାର ଅଛି, ଯଦି କିଛି ଶୁଣିବାର ଅଛି, ତାହେଲେ ଭଗବତ କଥା ଶୁଣିବା ଦରକାର। ଦେଖ, ସୁଖଦେବଜୀ, ଭଗବାନ ଶିବଜୀ ନିଜେ, ହନୁମାନଜୀ ରାମ କଥା ଶୁଣିବେକୁ, ରାମ କଥା ଶୁଣିବେକୁ ଆତୁର।
ପ୍ରଭୁ ଚରିତ୍ର ଶୁନିବେକୁ ରସିଆ। କେତେ ରସ ଆସୁଛି କହିଲେ? ଆମେ କହିଲେ କି ଥରେ ତ ଶୁଣିଲି, କେତେ ଥର ସେଗୁଡ଼ା କହୁଛନ୍ତି, ଇ ରିପିଟ୍ ହେଉଛି। ଦେଖ, ଜଣେ ମହାତ୍ମା ବହୁତ ବଢ଼ିଆ ଉତ୍ତର ଦେଲେ। ତାଙ୍କୁ କୁହାଗଲା, ଆପଣ ସେଇ ସେଇ କଥା ଗୁଡ଼ା ରିପିଟ୍ କରୁଛନ୍ତି, କେତେ ସେଗୁଡ଼ାକ ରସ ତ ଆସୁନି, ଆମକୁ ମଜା ଆସୁନି। ଆଚ୍ଛା ବତାଅ, ଦୁନିଆ ଚର୍ଚ୍ଚା କେତେ ଥର ରିପିଟ୍ କଲେ ଆମକୁ କାହିଁ ବୋର୍ ଲାଗୁଛି? ଟିକେ ଉଲ୍ଟା ଦୃଷ୍ଟାନ୍ତ ହେଉଛି, ଉଲ୍ଟା ପୁଲ୍ଟା ପୁଣି ବି କହିଦେଉଛି। ଫକଟ ଥିଲେ ମହାତ୍ମା କହିଦେଲେ, କହିଲେ ପତି ପତ୍ନୀ ସବୁବେଳେ ରହୁଛ, କେବେ ବୋର୍ ହେଉଛ ସେଇ ମୁହଁ ଦେଖି ଦେଖିକା? କହିଲେ ନାଇଁ ନାଇଁ, ମଜା ଆସୁଛି। ତୁମକୁ ଯେମିତି ଭୋଗରେ ଦୁନିଆ ଚର୍ଚ୍ଚାରେ ମଜା ଆସୁଛି, ଏଇଭଳି ଯିଏ ଭକ୍ତ ତାକୁ ବାରମ୍ବାର ଭଗବତ ଚର୍ଚ୍ଚା କଲେ ରସ ଆସେ, ଆନନ୍ଦ ଆସେ। କ'ଣ କ'ଣ ନୂଆ ନୂଆ ଭାବନା ଉତ୍ପତ୍ତି ହେବ, ନୂଆ ନୂଆ ରସ ଆସିବ। ଏ ମନ ନା ବାରମ୍ବାର କୁଆଡ଼େ ବିଷୟକୁ ପଳାଉଛି, ବାହାରକୁ ପଳାଉଛି। ଯିଏ ସାଧନା କରୁଛି, ଜପ କରୁଛି, ଧ୍ୟାନ କରୁଛି, ପୂଜା କରୁଛି, ସେ ଆକୁ ଜାଣିପାରିବ। ମନକୁ ଆମେ ଯେତିକି ସିଧା କରିବା ପାଇଁ ଚାହୁଁଛେ, ସେ ସେତିକି କୁଆଡ଼େ କୁଆଡ଼େ ପଳାଉଛି, ତେଢ଼ା ହେଇଯାଉଛି। ତେଣୁ ତାକୁ ବାରମ୍ବାର ବାରମ୍ବାର ଆମକୁ କ'ଣ କରିବାକୁ ପଡ଼ିବ? ଆଣିବାକୁ ପଡ଼ିବ। ଏଣୁ ନୂଆ ନୂଆ ରହସ୍ୟ, ନୂଆ ନୂଆ ପଏଣ୍ଟ ଦେଖ, ନୂଆ ନୂଆ ଭାବ ଉତ୍ପତ୍ତି ହେଉ, ନୂଆ ନୂଆ ଆୟାମ ରହସ୍ୟ ଖୋଲୁ। ଏଣୁକରି ଆମକୁ ବାରମ୍ବାର ବାରମ୍ବାର ଶ୍ରବଣ କରିବା ଦରକାର। ଇଏ ନୁହେଁ ଯେ ଲକ୍ଷ୍ମଣଜୀ କେଉଁ ଅଜ୍ଞାନୀ ଥିଲେ ତ ଲକ୍ଷ୍ମଣଜୀ ପଚାରୁଛନ୍ତି, ଲକ୍ଷ୍ମଣଜୀଙ୍କୁ ଜଣା ନଥିଲା। ଆରେ ଲକ୍ଷ୍ମଣଜୀ ଭଗବାନଙ୍କର ଅଂଶ। ଲକ୍ଷ୍ମଣଜୀ ୟା ପୂର୍ବରୁ ନା ନିଷାଦ ରାଜକୁ ଲକ୍ଷ୍ମଣ ଗୀତାର ଉପଦେଶ ଦେଇଛନ୍ତି। ଜ୍ଞାନ କ'ଣ, ଭକ୍ତି କ'ଣ, ବୈରାଗ୍ୟ କ'ଣ, ଅଲରେଡ଼ି ସେ ନିଜେ ନିଷାଦ ରାଜଙ୍କୁ ଯେଉଁ ଉପଦେଶ ଦେଲେ ତାଙ୍କୁ କୁହାଗଲା ଲକ୍ଷ୍ମଣ ଗୀତା। ଏଣୁ କ'ଣ କରିବେ କ'ଣ? ଇଆଡ଼ୁ ସିଆଡ଼ୁ ଚର୍ଚ୍ଚା ହେବା ଅପେକ୍ଷା ଚଲୋ ଭଗବତ କଥା ଚର୍ଚ୍ଚା କର। ଏ ଦୁନିଆ କଥା ଚର୍ଚ୍ଚା କଲେ କ'ଣ ହେବ? ଏଣୁ ଲକ୍ଷ୍ମଣ ବଚନ କହେ ଛଲହୀନା। ହନୁମାନଜୀ କ'ଣ କୁହାହେଉଛି? ରାମ କଥା ଶୁନିବେକୁ ରସିଆ, ବେଦାନ୍ତ ବାକ୍ୟେଷୁ ସଦା ରମନ୍ତଃ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ଗୀତାରେ କୁହାହେଉଛି ମୁଁ ତୃପ୍ତି କେଉଁଠି ହେଉଛି? ଜ୍ଞାନରେ, ବୈରାଗ୍ୟରେ, ଭକ୍ତିରେ, ଭଗବତ ଚର୍ଚ୍ଚାରେ। ଯେଉଁଠି ପ୍ରେମ ଥାଏ ନା, ଦେଖ ନିଜ ଛୋଟ ପିଲା ଯଦି ବାରମ୍ବାର ଗୋଟେ କୁଆଡ଼େ ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି, ଆମେ ତାକୁ ପୁଣି ବାରମ୍ବାର ଆଣୁଛେ କି ନାହିଁ? ଗୋଟେ ଛୋଟ ପିଲା ବାରମ୍ବାର ସ୍କୁଲ କହୁଛି ମୁଁ ଯିବିନି ଯିବିନି, ତାକୁ ଆମେ ସ୍କୁଲକୁ ନେଇକି ଛାଡ଼ୁଛେ କି ନାହିଁ? ଯେଉଁଠି ପ୍ରେମ ଥାଏ ନା, ସେଠି ବାରମ୍ବାର ଲାଗିନଥାଏ। ଏଣୁକରି ଭଗବାନଙ୍କ ପ୍ରତି ଯଦି ଥରେ ପ୍ରେମ ଆସିଯାଏ, ରସବୁଦ୍ଧି ଆସିଯାଏ, ତ ବ୍ୟକ୍ତି ସେଥିରୁ ନୂଆ ନୂଆ ରସ ପ୍ରାପ୍ତ କରେ, ରସସିଦ୍ଧି ହୁଏ, ସେ କେବେ ବୋର୍ ହୁଏନି। ଯେଉଁଦିନ ମାଛ କହିବ ମୁଁ ପାଣିରେ ରହିକିନି ବୋର୍ ହେଇଗଲି, କ'ଣ ହେବ ତାର ହାଲତ? ସିଧା ତାୱାକୁ ଯିବ, ମରିବ। ଯେଉଁ ମନୁଷ୍ୟ କହିବ ମୁଁ ରାମ କଥାରୁ, ଭଗବତ ଚର୍ଚ୍ଚାରୁ ବୋର୍ ହେଇଗଲି, କେଉଁଠିକି ଯିବ? ଜଗତ ଚର୍ଚ୍ଚାକୁ ଯିବ, କାମ କଥାକୁ ଯିବ। ଭାଇ ରାମ କଥା ନହେଲେ କାମ କଥା। ଯଦି କାମ କଥା ହେବ ତା ମନରେ କ'ଣ ଆସିବ? ପୁଣି ଦୁଃଖ ଆସିବ, ବିଷାଦ ଆସିବ, ଫ୍ରଷ୍ଟ୍ରେସନ୍ ଆସିବ। ବାରମ୍ବାର ବାରମ୍ବାର ଶୁଣିବାର ଅଛି, ବାହାନା କରି ଶୁଣିବାର ଅଛି। ଜାଣିଥିଲେ ବି ମହାତ୍ମା ମାନେ ଏଣୁକରି ପଚାରନ୍ତି, କୁହନ୍ତୁ କିଛି ଆଲୋଚନା କିଛି କର, ଏଇ ବିଷୟରେ ଟିକେ କୁହନ୍ତୁ, ବାସ୍ ବାହାରିଲା ପୁଣି। ଏଣୁ ଏଠି କ'ଣ କୁହାହେଉଛି? ଲକ୍ଷ୍ମଣଜୀ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। ଲକ୍ଷ୍ମଣ ବଚନ କହେ ଛଲହୀନା। ଦେଖ, ଲକ୍ଷ୍ମଣଜୀ ତ ନିଜେ ପରମ ଭକ୍ତ ନା, ନିଜେ ଆଧ୍ୟାତ୍ମିକ ଜୀବନ ବଞ୍ଚୁଥିଲେ, ପରମ ସେବକ। ଦେଖନ୍ତୁ, ମନକୁ ଧରି ରଖିବାର ଗୋଟେ ଉପାୟ। ଆଚ୍ଛା, କ'ଣ କହୁଛନ୍ତି? ସୁର ନର ମୁନି ସଚରାଚର ସାଇଁ, ମେ ପୁଛଉଁ ନିଜ ପ୍ରଭୁ କି ନାଇଁ। ବହୁତ ବଢ଼ିଆ କଥା କହୁଛନ୍ତି। ଦେଖ, ଭଗବାନଙ୍କୁ କ'ଣ କହୁଛନ୍ତି? ସୁର ନର ମୁନି ସଚରାଚର ସାଇଁ। ତ ଏଠି ପାଞ୍ଚଟା କହୁଛନ୍ତି। ସୁର ଦେବତା, ନର ମନୁଷ୍ୟ, ମୁନି ମୁନି ଋଷି, ମନନାଥ ମୁନି, ଦେଖ ଯେ ମନନ କରିପାରେ, ଗୋଟେ ଜିନିଷକୁ ଭାବିପାରେ ଗମ୍ଭୀରତା ଭାବରେ। ଚର ଅଚର, ସଚରାଚର, ଚର ଚେତନ, ଅଚର ମାନେ ଜଡ଼, ଏବଂ ଜଡ଼ ଚେତନ ସମସ୍ତଙ୍କର ଆପଣ ହେଉଛନ୍ତି କ'ଣ? ସାଇଁ, ସଚରାଚର ସାଇଁ। ସାଇଁ ମାନେ କ'ଣ? ସାଇଁ ମାନେ ହେଲେ ସ୍ୱାମୀ।
ଈଶ୍ୱର, ମାଲିକ, ପ୍ରଭୁ, ଶାସକ। ଲକ୍ଷ୍ମଣଜୀ କୋଉଭଳି ସମ୍ବୋଧନ କରୁଛନ୍ତି? ଜ୍ଞାନ ଚର୍ଚ୍ଚା ପୂର୍ବରୁ କୋଉଭଳି ସମ୍ବୋଧନ? ସୁର ନର ମୁନି ସଚରାଚର ସାଇଁ। ଆପଣ ହେଉଛନ୍ତି ଈଶ୍ୱର, ସ୍ୱାମୀ, ମାଲିକ। କାହାର? ପୁରା ଜଗତର, ପୁରା ବ୍ରହ୍ମାଣ୍ଡର। ତେଣୁ ପ୍ରଥମେ ତ ଏଇ କଥା ମନେ ରଖିବାର ଅଛି ଯେ ଯେଉଁ ସୃଷ୍ଟି ନା, ଇଏ ଅନାଥ ନୁହେଁ। ଆମେ ବହୁତ ଜଗତ କଥା ଭାବୁଛେ, ଦୁନିଆ କଥା ଭାବୁଛେ। ଆରେ ଭାଇ, ନିଜର ବୁଦ୍ଧିକୁ ଠିକ୍ ରଖିପାରିନେ, ଆମେ ଆସିଲେ କ'ଣ ଦୁନିଆକୁ ଭାବିବା ପାଇଁ? ନିଜକୁ ତ ସମ୍ଭାଳେ କମ୍ ସେ କମ୍। କାହିଁକି ତୁ ଜଗତ କଥା ଭାବୁଛୁ? ଉଦ୍ଧରେତ ଆତ୍ମନା ଆତ୍ମାନ। ତ ନିଜକୁ ଉଦ୍ଧାର କର ନା, ସବୁ ଠିକ୍ ହେଇଯିବ। କହିଲେ ଆଇଁ ଜଗତ କ'ଣ ହେବ? ତୁ କ'ଣ ଜଗତର ମାଲିକ? ସଚରାଚର ସାଇଁ। ଇଆଡ଼େ ଆମେ କହୁଛେ ଜଗନ୍ନାଥ, ଇଆଡ଼େ କହୁଛେ ବିଶ୍ୱନାଥ, ଦେଖ ଇଆଡ଼େ ପୁଣି ଆମେ ଭାବୁଛେ ଜଗତ କଥା। ଜଗତ ଚାଲିବ ତା ହିସାବରେ। ଯାହା ହେଉଛି ନା, ବିନା ଭଗବାନଙ୍କର ଇଶାରାରେ, ସହମତିରେ ପତ୍ର ବି ହଲିବନି। ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଏ ଯେଉଁ ଜଗତ ଅନାଥ ନୁହେଁ, ବାସ୍। ତେଣୁ ଜଗତ ଭିତରେ ମୁଁ କ'ଣ ଅନାଥ? ଆମେ ଅନାଥ କେହି ନୁହନ୍ତି, ସମସ୍ତଙ୍କର ମାଲିକ ଅଛନ୍ତି। ଏଣୁ ଆପଣ ହେଉଛନ୍ତି ସେଇ ସମସ୍ତଙ୍କର ମାଲିକ ସାଇଁ। ସମସ୍ତଙ୍କ ଉପରେ ଆପଣଙ୍କର ଶାସନ ରହିଛି। ଈଶ୍ୱର, ଈଶ୍ୱର ମାନେ କ'ଣ? ଈଶାନ ଯୁକ୍ତ। ଈଶାନ ମାନେ ଶାସନ କରିବା। ଆପଣ ମାଲିକ, ସ୍ୱାମୀ। ଆପଣଙ୍କର ବିନା ଇଜାଜତରେ ଏଇଠି କିଛି ବି ହେଉନି। ଦେଖନ୍ତୁ, ଦୁନିଆରେ ଶାସନ ପ୍ରତ୍ୟକ୍ଷ, ଶାସକ ଦେଖା ନଗଲେ ବି। ଶାସକ ଦେଖାଯାଉନି, କିଏ ଥାଇକିନି ଶାସନ କରୁଛି? ଆଚ୍ଛା ବତାଅ, ବିନା ଶାସକରେ କେବେ ଶାସନ ହେଇପାରିଲାନି? ଗୋଟେ ନିୟମ ପାଳନ କରାହେଉଛି କି? ଗୋଟେ ନିୟାମକ ଅଛି କି ନାହିଁ? ପିଲାମାନେ ଏତିକି ବେଳେ ସ୍କୁଲକୁ ଆସିବେ, ଏତିକି ବେଳେ ଛୁଟିରେ ଯିବେ, ତ କିଏ ସେ ନିୟମ କରିଛି? କିଏ ତ ଗୋଟେ କରିଛି ନା, ନହେଲେ କେମିତି? ଶାସନ ପ୍ରତ୍ୟକ୍ଷ। ଯଦି କାର୍ଯ୍ୟ ହେଉଛି ପ୍ରତ୍ୟକ୍ଷ, ତାହେଲେ ତାର କାରଣ ଆମକୁ ଦେଖା ନଗଲେ ବି ସେ କାରଣ ରହିଛି ଏବଂ ସେ କାରଣକୁ ଆମକୁ ଖୋଜିବାକୁ ପଡ଼ିବ। ଆମେ ଦେଖିପାରୁନେ, ସେଟା ହେଉଛି ଆମର କମି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ। ଏଠି କ'ଣ କହୁଛନ୍ତି? ଆପଣ ହେଉଛନ୍ତି ସଚରାଚର ସାଇଁ। ଟିକେ ଆମେ ଏହାକୁ ବିଚାର କରିବା। ତ ଏଠି କ'ଣ କୁହାହେଉଛି ଦେଖ, ଭଗବାନ ହେଉଛନ୍ତି ଏ ଜଗତର ଶାସକ, ଏ କଥା ଏଠି କୁହାଗଲା। ଆଉ କେମିତି ବୁଝିବା? ୟାକୁ ବୁଝିବା ପାଇଁ ହେଲେ ଆପଣ ଜଗତକୁ ଦେଖନ୍ତୁ। ଜଗତରେ ସର୍ବତ୍ର ଶାସନ ଦେଖା ଦେଉଛି କି ନାହିଁ? ଜଗତରେ ସର୍ବତ୍ର ନିୟମ ଦେଖା ଦେଉଛି କି ନାହିଁ? ଚାହେ ସେ ସଜୀବ ସତ୍ତା ହଉ, ଚାହେ ସେ ନିର୍ଜୀବ ସତ୍ତା ହଉ, ଜଗତରେ ନିୟମ ବିଲକୁଲ ସ୍ପଷ୍ଟ। ପଶୁକୁ ଦେଖନ୍ତୁ, ପଶୁ, ପକ୍ଷୀ, ଗଛ, ଲତା, କୀଟ, ପତଙ୍ଗ, ଏ ପୁରା ଆପଣ ଜଗତକୁ ଦେଖନ୍ତୁ, ସମସ୍ତଙ୍କ ଉପରେ ଅଲରେଡ଼ି ଶାସନ ରହିଛି। ଗଛରେ ଗୋଟେ ନିର୍ଦ୍ଦିଷ୍ଟ ଋତୁ ଆସିଲେ ଫଳ ଆସୁଛି, ଫୁଲ ଆସୁଛି, ପତ୍ର ଝଡ଼ ହେଉଛି, ପୁଣି ପତ୍ର କଅଁଳୁଛି। ଏସବୁ ଗୋଟେ ବ୍ୟବସ୍ଥିତ ଭାବରେ ଚାଲିଛି କି ନାହିଁ? ଏବଂ ପଶୁପକ୍ଷୀମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପ୍ରଜନନ କରନ୍ତି, ପିଲା ଛୁଆ ଦିଅନ୍ତି। ଏ ଗୋଟେ ନିୟମ ଅଛି କି ନାହିଁ ଜଗତରେ? ଯେତେବେଳେ ଯାହା ହେଇଯାଉଛି କି? ତ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଋତୁ ପରିବର୍ତ୍ତନ ତା କ୍ରମରେ ଚାଲିଛି, ଦିନ ପରେ ରାତି, ରାତି ପରେ ଦିନ, ଏସବୁ ଚାଲିଛି। ତାପମାନ ଏସବୁ ସନ୍ତୁଳିତ ହେଇକିନି ରହୁଛି। ସୂର୍ଯ୍ୟ, ଚନ୍ଦ୍ର, ସୌରମଣ୍ଡଳ ଏ ସମସ୍ତଙ୍କ ଉପରେ ଶାସନ ଅଛି କି ନାହିଁ? ତ ଦେଖାଯାଉନାହାନ୍ତି ଭଗବାନ। ଏଇଥିପାଇଁ ତ ଜଣେ ସନ୍ଥ ବହୁତ ବଢ଼ିଆ କଥା କହିଲେ, मेरे मालिक तूने किया कमाल, ऊपर गगन विशाल, नीचे गहरा पाताल, बीच में धरती ना कोई खंबा। ଭାଇ, ୟାଠୁ ଆଶ୍ଚର୍ଯ୍ୟ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଜଗତରେ କ'ଣ ଆଶ୍ଚର୍ଯ୍ୟ? ଦେଖ, ତିନି ଭାଗ ଜଳ, ଗୋଟେ ଭାଗ ହେଉଛି ସ୍ଥଳ, ସେ କେବେ ବୁଡ଼ି ଯାଉଛି? ବୁଡ଼ି ଯାଉନି। ଏ କେତେ ଆଶ୍ଚର୍ଯ୍ୟ କି ନାହିଁ ବତାଅ? ଉପରେ ଆକାଶ ଅଛି, ଆକାଶ କେବେ ଛିଡ଼ି ପଡ଼ୁନି। ଗୋଟେ ପକ୍ଷୀ ଥାଏ ଟେଣ୍ଟେଇ ପକ୍ଷୀ, ଆପଣ ଜାଣିଥିବେ କି ନାହିଁ, ଟିଟିହା କୁହନ୍ତି। ସେ ଯେତେବେଳେ ଶୁଏ, ସେ ତା ଗୋଡ଼ ଦୁଇଟାକୁ ଉପରକୁ ଟେକିକିନି ଶୋଇବ। କ'ଣ ପାଇଁ କହିଲେ? କାଳେ ଆକାଶ ପଡ଼ିଯିବ। ତେଣୁ ସେ ଆକାଶକୁ ଧରି ରଖିବା ପାଇଁ ଗୋଟାକୁ ଟେକିକିନି ଶୋଇଥିବ। ଟିଟିହା କୁହନ୍ତି ସେଥିପାଇଁ। ତ ନିଚେ ଗହରା ପାତାଲ, ऊपर गगन विशाल, बीच में ଧରତି। ପୃଥିବୀରେ, ପୃଥିବୀ ହେଉଛି ମଝିରେ, कोई ଖମ୍ବା ନାହିଁ, କିଛି ନାହିଁ। ବତାଅ, ଏ କା ଶାସନରେ ସବୁ ରହିଛି? ଏଣୁ ସଚରାଚର ସାଇଁକି ନାହିଁ? ଆପଣ ଆକୁ ଦେଖିବାର ଅଛି, ଦୁନିଆରେ ଭଗବାନଙ୍କୁ ଦେଖିବାର ଅଛି। କେତେ କେଉଁଠି ଭଗବାନ ଅଛନ୍ତି? ଆରେ ତ ଦେଖ, ତ ଆଖି ଖୋଲୁ ତ। ତାପରେ ଆପଣ ପଳେଇ ଆସନ୍ତୁ, ଅଣୁ ପରମାଣୁ ଏ ସବୁଠି ହେଉଛି ଶାସନ, ସମସ୍ତଙ୍କର ନିୟାମକ ସେ। ଆପଣ ନିଜ ଶରୀରକୁ ଦେଖନ୍ତୁ। ଆଚ୍ଛା, ଶରୀରରେ ଗୋଟେ ବୃଦ୍ଧି ହେଉଛି କି ନାହିଁ? ବାଳକ ଶିଶୁ ଅବସ୍ଥା, ବାଳକ ଅବସ୍ଥା, କିଶୋର ଅବସ୍ଥା, ଯବାନୀ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ତ ଶରୀର ବି ଗୋଟେ କ୍ରମରେ ଚାଲୁଛି କି ନାହିଁ? ଶରୀର ଭିତରେ ଆମର ଯେଉଁ ରକ୍ତ ସଞ୍ଚାଳନ ଇତ୍ୟାଦି ହେଉଛି, ଭିତର ଜିନିଷ, ଶ୍ୱାସ ପ୍ରଶ୍ୱାସ ନେବା, ରକ୍ତ ସଞ୍ଚାଳନ ହେବା, ହଜମ ହେବା, ୟାକୁ କ'ଣ ଆମେ କରୁଛେ? ଏ କିଏ, କାହା ବିଧାନରେ ସବୁ ଚାଲିଛି? ୟାର ନିୟାମକ କିଏ? ଇଏ ହେଉଛନ୍ତି ସାଇଁ। ଆଚ୍ଛା, ତ ଏବେ ଆପଣ ଶରୀରକୁ ଦେଖିଲେ, ମନକୁ ଟିକେ ଦେଖନ୍ତୁ। ମନ ବି ଗୋଟେ ନିୟମ ଅନୁସାରେ କାମ କରୁଛି, ଇଏ ବି ଶାସନର ଅନ୍ତର୍ଗତ। ମନ ଇଆଡ଼ୁ ସିଆଡ଼ୁ କାମ କରିବନି। ଶରୀର କେବେ ହେଲେ ଇଆଡ଼ୁ ସିଆଡ଼ୁ ହେଇଯାଉଛି? ନାଇଁ ନାଇଁ, ବାଳକରୁ ସିଧା ଆମେ ବୃଦ୍ଧ ହେଇଯିବା, ତାପରେ ଆମେ ହେଇଯିବା କ'ଣ, ଯବାନ ହେଇଯିବା, ଏମିତି କେବେ ହେଉଛି କି? ଶରୀରର ଯେମିତି କ୍ରମ ଅଛି, ମୋ ଭିତରେ ବି ଯେମିତି ଖାଦ୍ୟ ହଜମ ହେବା ଏବଂ ରକ୍ତ ସଞ୍ଚାର କରିବା, ଧାତୁ ତିଆରି ହେବା, ଏସବୁ କ୍ରମରେ ହେଉଛି, ଶାସନରେ ହେଉଛି। ଏଇଭଳି ମୋ ମନ ବି ଗୋଟେ ଶାସନ ଅନ୍ତର୍ଗତ ଶାସିତ ହୁଏ, ତା ଉପରେ ବି ନିୟନ୍ତ୍ରଣ ଅଛି। ଦେଖ, ଯିଏ ଆମର ବହୁତ ଉପକାର କରେ, ଯିଏ ଉପକାରୀ ବ୍ୟକ୍ତି ପ୍ରତି ଆମ ମନରେ କେବେ ହେଲେ ଦ୍ୱେଷ ଭାବନା ଆସିବ କି? କେବେ ହେଲେ କ୍ରୋଧ ଭାବନା ଆସିବ? କରିକି ତ ଦେଖା, କେବେ ଆସିବନି। ଆମେ ତା ପ୍ରତି କ୍ରୋଧ କରିପାରିବାନି, ତାକୁ ଆମେ ଅଟୋମେଟିକ୍ ଭଲ ପାଇବା ହେଇଯିବ, ପ୍ରେମ ଉତ୍ପତ୍ତି ହେବ ସେଇଠି। ମନରେ ତା ପ୍ରତି ଗୋଟେ ନରମ ଭାବନା ଆସିବ, ଯିଏ ଆମ ଉପକାର ଆସୁଛି। ଯଦି ବହୁତ ବଡ଼ ସେ, ତ ଆମେ ପ୍ରେମ କରିପାରିବା ସହିତ ବି କୃତଜ୍ଞତା ଆସିବ ତାଙ୍କ ପ୍ରତି, ମୋ ମନରେ ସ୍ୱତଃ ଝୁକାବ ଆସିଯିବ, କୃତଜ୍ଞତା ଆସିବ। ଗୋଟେ ନିୟମରେ ଚାଲିଛି। ଦ୍ୱେଷ ତା ପ୍ରତି ଆସିବ, କ୍ରୋଧ ତା ପ୍ରତି ଆସିବ, ଯିଏ ମୋ ସ୍ୱାର୍ଥରେ ବାଧା ଦିଏ, ତାକୁ କେବେ ହେଲେ ଆମେ ଭଲ ପାଇପାରିବାନି। ଯିଏ ମୋ ସ୍ୱାର୍ଥରେ ସବୁବେଳେ ବାଧା ଦେଉଛି, ତାକୁ ଭଲ ପାଇକିନି ତ ଦେଖା, ହେଇପାରିବନି। ଏଇଟା ନିୟମ, ଏଇଟା ମନର ଗୋଟେ ଆମେ କହୁଛେ ସାଇକୋଲୋଜି। ସାଇକୋଲୋଜି ମାନେ କ'ଣ? ମନ କେଉଁ ହିସାବରେ ଫଙ୍କସନ୍ କରୁଛି, ମାନସିକ କ୍ରିୟା ଏଇ କେଉଁ ଭଳି ଫଙ୍କସନ୍ କରିବ ମନୋବୃତ୍ତି, ୟାର ନିୟାମକ କିଏ? ମନ ଉପରେ କାହାର ଶାସନ ଚାଲିଛି? ତ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଟା ମୋତେ ସୁଖ ଲାଗେ, ଦେଖ, ତାକୁ ଆମେ ଲୋଭ କରନ୍ତି, ସଂଗ୍ରହ କରନ୍ତି। ଯିଏ ଆମକୁ ଦୁଃଖ ଦିଏ ତାକୁ କେବେ ସଂଗ୍ରହ କରିହେବ? ଯିଏ ଆମକୁ ଦୁଃଖ ଦିଏ ତା ସହିତ ଆମେ କେବେ ମିଶିପାରିବା? ରାଗ ହେଇପାରିବ? ତାହେଲେ ଇଏ ସବୁ ନିୟମ। ମନର ଯେଉଁ ଫଙ୍କସନ୍ ବି ଇଏ ଗୋଟେ ଗତିମାନ, ଇଏ ଗୋଟେ ନିୟମରେ ନିବଦ୍ଧ ଇଏ। ସେଭଳି ବୁଦ୍ଧି, ଆରେ ବୁଦ୍ଧି ବି ନିୟମର ଅନ୍ତର୍ଗତ। ବୁଦ୍ଧି ଯାହା ନିର୍ଣ୍ଣୟ ନେବ, ଆଉ ଠିକ୍ସେ ବୁଝନ୍ତୁ, ବୁଦ୍ଧି ଯାହା ବିଚାର କରିବ ସେଇ ବିଚାର ଅନୁସାରେ ପୁଣି କାର୍ଯ୍ୟ ହେଇଥାଏ। ବୁଦ୍ଧିର କାମ ହେଉଛି ବିଚାର କରିବା, ନିର୍ଣ୍ଣୟ ନେବା। ବୁଦ୍ଧି ଯଦି ଇଏ ନିର୍ଣ୍ଣୟ ନେଲା, ଏଇ ଜିନିଷ ହେଉଛି ସୁଖ। ବାସ୍, ପୁଣି ଆପଣ ଦେଖନ୍ତୁ ସେ ଜିନିଷକୁ ସଂଗ୍ରହ କରିବେ କି ନାହିଁ, ଅଟୋମେଟିକ୍ ସେ ସଂଗ୍ରହ ହେଇଯିବ। ବୁଦ୍ଧି ଆମକୁ କହିଲା ନାଇଁ ନାଇଁ, ଯାହା ପାଖରେ ଧନ ଅଛି ସେ ବ୍ୟକ୍ତି ବହୁତ ସୁଖୀ। ଖାଲି ବୁଦ୍ଧି ଏଇଟାକୁ ନିର୍ଣ୍ଣୟ ନେଲା, ଆଜି ପର୍ଯ୍ୟନ୍ତ ଭାବିଲା ସୁଖ କେଉଁଠି? କହିଲେ ଯାହା ପାଖରେ ଯେତେ ଧନ ସେ ବ୍ୟକ୍ତି ସେତିକି ସୁଖୀ। ବାସ୍। ଏଣୁ ଏବେ କ'ଣ କରିବ ବ୍ୟକ୍ତି? କହିଲେ ଏବେ ସେ ଧନକୁ ସଂଗ୍ରହ କରିବା ପାଇଁ ବେଇମାନି କରିବ। ଧନକୁ ସଂଗ୍ରହ କରିବା ପାଇଁ କ'ଣ କରିବ? କରପସନ୍ କରିବ, ଘୋଟାଲା କରିବ। ତ ଏଇ ଧନକୁ ସଂଗ୍ରହ କରିବା ପାଇଁ ତା ମନ ଭିତରେ ଏ ପ୍ରବୃତ୍ତି ଆସିଲା କେଉଁଠୁ? ଅନ୍ୟର ହକ୍ ଦେବନି। କାହିଁକି ନା ତା ମନ ଭିତରେ ପଶିଗଲା ଧନ ସଂଗ୍ରହ ହିଁ ସୁଖ, ଯାହା ପାଖରେ ଯେତିକି ଧନ ସେ ସେତିକି ସୁଖୀ। ଏଣୁ ଆପଣ ଦେଖନ୍ତୁ, ଏଇଭଳି ବ୍ୟକ୍ତି ଦୁନିଆରେ ଅପଯଶ ସହି, ଦୁନିଆର ଲୋକମାନେ ତାକୁ ଘୃଣା କରୁଥିବେ, ଅପଯଶ ସହିକି ବି ସେ ବ୍ୟକ୍ତି ଧନ ସଂଗ୍ରହ କରିବ। କିଏ କରେଇଲା? ବାସ୍ ବୁଦ୍ଧିର ନିର୍ଣ୍ଣୟ, ଧନ ହିଁ ସୁଖ, ବାସ୍ ସରିଲା। ସେ ଆଉ କାହାକୁ ଚିହ୍ନିବନି, ନା ପରିବାରକୁ ଚିହ୍ନିବ, ନା ବଡ଼ ସାନକୁ ଚିହ୍ନିବ, ନା ନିଜର କର୍ତ୍ତବ୍ୟକୁ ଚିହ୍ନିବ। ବାସ୍ ଧନ ହିଁ ସଂଗ୍ରହ ସୁଖ, ଏକମାତ୍ର ସୁଖ ଧନ। ବାସ୍ ହେଇଗଲା ସବୁ କିଛି ଅନର୍ଥ। ଯଦି ବୁଦ୍ଧି କହିଲା ନାଇଁ ନାଇଁ, ଯଶରେ ହେଉଛି ସୁଖ, ଯଶ କୀର୍ତ୍ତି, ଇଜ୍ଜତ ଅଛି, ସମ୍ମାନ ଅଛି, ନିଜର ଗୋଟେ ସ୍ଥିତି ଅଛି, ସେଇଟା ହିଁ ସୁଖ। ତାହେଲେ ସେ ବ୍ୟକ୍ତି ଧନ ଖର୍ଚ୍ଚ କରିକି ବି, ନିଜର ଜୀବନକୁ ତ୍ୟାଗ କରିକି ବି ସେ ଯଶକୁ ଦେଖିବ, କୀର୍ତ୍ତିକୁ ଦେଖିବ, ନିଜର ନାଁକୁ ଦେଖିବ, ବଦନାମ ହେବା ପାଇଁ ଚାହିଁବନି। ଯଦି ଧନ ସୁଖ, ବଦନାମୀ ହେଉ ପଛକେ ଧନ ରହୁ। ଯଦି ଯଶ ସୁଖ, ସମ୍ମାନ ସୁଖ, ମୋ ଧନ ଯାଉ ପଛକେ ମୋର ମାନ ରହୁ, ମୋର ସମ୍ମାନ ରହୁ। ଏ କିଏ ଆମକୁ ପ୍ରେରିତ କଲା? ଉଲଟେଇ ଦିଅନ୍ତୁ ଏ ପ୍ରସଙ୍ଗ। ଯଦି ମୋ ବୁଦ୍ଧି ନିର୍ଣ୍ଣୟ କଲା ନାଇଁ ନାଇଁ, ସତ୍ସଙ୍ଗରେ ସୁଖ, ଜପରେ ସୁଖ, ଧ୍ୟାନରେ ସୁଖ, ସମାଧି ଲଗେଇବା ହେଉଛି ସୁଖ। ଆପଣ ଦେଖନ୍ତୁ ସେଇଭଳି ବ୍ୟକ୍ତି ବହୁତ ବଡ଼ ଲୋଭୀ ହେଇଯାଏ। ତା ଜୀବନରେ ସବୁବେଳେ ଜପ କରେ, ତା ଜୀବନରେ ଖୋଜି ଖୋଜି ସତ୍ସଙ୍ଗ କରେ, ଯେତେବେଳେ ଟିକିଏ ମୌକା ମିଳିବ ନା ଧ୍ୟାନ ଲଗେଇବ, ଜପ କରିବ। ଆରେ ଭରତଜୀଙ୍କୁ କୁହାହେଉଛି ବହୁତ ବଡ଼ ଲୋଭୀ। କ'ଣ ଲୋଭୀ? ରାମ ଚରଣ ପଙ୍କଜ ମନ ଯାସୁ, ଲୋବୁଦ ମଧୁ ପଇବ ତଜଇ ନ ପାସୁ। ଭରତଜୀ ବି ବହୁତ ଲୋଭୀ, ଧନ ଲୋଭୀ ନୁହେଁ, ହେଲେ ଭଗବାନଙ୍କର ଭକ୍ତି, ଭଗବାନଙ୍କର ଚରଣକୁ ସେ କେବେ ହେଲେ ଛାଡ଼ନ୍ତିନି। ହେଇଗଲା କି ନାଇଁ ଲୋଭ ବତ? ତ ମୋର ଲୋଭ କେଉଁଠି? କାମ, ଇଜ୍ଜତ ଯାଉ ପଛେ କାମ ପଛରେ ବତା, ଲୋଭ ପଛରେ ବର୍ବାଦ ହେଉଛି ସବୁ। ତେଣୁ ଏଇ ଯେଉଁ ବୁଦ୍ଧି ବି ଇଏ ଗୋଟେ ନିୟମ ଅନୁସାରେ ଚାଲୁଛି କି ନାହିଁ ବୁଝିଯିବା ଦରକାର। କ'ଣଟା ଆମେ ଚଲାଉଛେ? ମୋ ହିସାବରେ ଚାଲୁଛି, ମୋ ଶରୀର ଚାଲୁଛି, ମୋ ହିସାବରେ ମୋ ମନ ଚାଲୁଛି, ମୋ ହିସାବରେ ମୋ ବୁଦ୍ଧି ଚାଲୁଛି? ଚାଲିପାରିବନି। କାହାକୁ ନେଇ ଆମେ ବାହାସ୍ଫୋଟ କରିବା? ଏ ଅହଙ୍କାର କ'ଣ ପାଇଁ? ଏ ସିଦ୍ଧାନ୍ତକୁ ବୁଝିଯିବା ଦରକାର। ଏଠି କ'ଣ କହୁଛନ୍ତି ଦେଖ, ମନକୁ ଟ୍ରେନିଂ ଦେଲା ପରେ ଯାଇ ମନ କୌଣସି ବିଷୟରେ କହିପାରିବ। ଯାହାକୁ ଯଦି ମନକୁ ଡାଟା ଉପଲବ୍ଧି ନ ହେବ, ଆଉ ମନକୁ କହିବା ଆଚ୍ଛା ଏବେ କୁହାଯିବ ଆପଣ ଟିକେ କହିଲେ ଗୀତା ଉପରେ କ'ଣ, ଆପଣ କହିପାରିବେନି। ଏବେ କୁହାଯିବ ଆଚ୍ଛା କହିଲେ ଟିକେ ସଂସାରର ଭାଉ କ'ଣ ଅଛି ଚାଲିଛି, ପୁଣି କେମିତି ମାର୍କେଟ ଭାଉ କ'ଣ ଅଛି, କେଉଁଠି କ'ଣ କଲେ ଘର ଗୋଟେ କରିବା ପାଇଁ ଚାହୁଁଛେ, କେଉଁଠି ସିମେଣ୍ଟ ଆସିବ, କେଉଁଠି ରଡ଼ ଆସିବ, କେଉଁଠି ମୂଲ୍ୟ ଆସିବ, କେଉଁଠି କ'ଣ ଆସିବ, କେଉଁଠି ଶସ୍ତାରେ ମିଳିଯିବ ଟିକେ କହିଲେ ଆପଣ ବଢ଼ିଆ ଭାବରେ କହିଦେବେ। କିନ୍ତୁ ଆମକୁ କହିବ ଆଜ୍ଞା ଆମକୁ ତ ଜଣା ନାହିଁ, ଆମକୁ ଟିକେ ଶାସ୍ତ୍ର ପଚାର ଆମେ କହିଦେବୁ। ତାହେଲେ ମନ କେଉଁଥିରେ ଚାଲୁଛି? ଯେଉଁଠି ତାକୁ ପୂର୍ବରୁ ଡାଟା ମିଳିବ ନା। ତାହେଲେ ବୁଦ୍ଧି ବି ବିନା ଡାଟାରେ ଚାଲିବନି।
ତାହେଲେ ତା ଉପରେ ଶାସନ ଅଛି କି ନାହିଁ? ଏଣୁ ୟାକୁ ଯିଏ ବୁଝୁଛି, ଦେଖ, ବୁଦ୍ଧିକୁ ଯିଏ ପ୍ରଭାବିତ କରୁଛି, ତ୍ରିଗୁଣ ସତ୍ୱରଜ ତମ ବାସନା, ଇଏ ବି ସବୁ ନିୟମ ଅନୁସାରେ ବଦଳୁଛି, ନିୟମ ଅନୁସାରେ କ୍ଷୀଣ ହେଉଛି, ପ୍ରକଟ ହେଉଛି, ସର୍ବତ୍ର ଶାସନ। ଏଣୁ ୟାକୁ ଚିହ୍ନିବା ଦରକାର। ଲକ୍ଷ୍ମଣଜୀ ଚିହ୍ନିଗଲେ, କହିଲେ ଆପଣ କିଏ? କହିଲେ ସୁର ନର ମୁନି ସଚରାଚର ସାଇଁ। ଆପଣ ମାମୁଲି ନୁହନ୍ତି, ଯିଏ ମୋ ସାମ୍ନାରେ ମୋ ଭାଇ ଆକାରରେ ବସିଛି, ଭ୍ରାତାଶ୍ରୀ ହେଇକି ମନୁଷ୍ୟ ଆକାରରେ ବସିଛନ୍ତି, ସେ ବାସ୍ତବରେ ମନୁଷ୍ୟ ନୁହନ୍ତି, ମୋର ଭ୍ରାତାଶ୍ରୀ ନୁହନ୍ତି, ଇଏ ହେଉଛନ୍ତି ଜଗତର ମାଲିକ, ଯିଏ ଦେହ ଧାରଣ କରିଛନ୍ତି, ସୃଷ୍ଟିର ସଞ୍ଚାଳକ। ୟାକୁ ଚିହ୍ନିବା ଦରକାର। ଇଏ ୟାକୁ ଚିହ୍ନିଥିଲେ। ନାନକଜୀ ବଢ଼ିଆ କଥା କହିଲେ, ହୁକୁମେ ଅନ୍ଦର ସବ କୋଇ, ହୁକୁମେ ବାହାର ନ କୋଇ। କହିଲେ ସବୁ କିଛି ହେଉଛନ୍ତି କ'ଣ ହୁକୁମ ଭିତରେ, ହୁକୁମରୁ ବାହାରେ କେହି ନାହିଁ। ଇଏ ହେଉଛି ଭ୍ରମ ଯେ ମୋ ଉପରେ ମୁଁ କାହା କଥା ମାନୁନି, ମୋ ଉପରେ କାହାର ଆଦେଶ ଚାଲିବନି, ମୁଁ ସ୍ୱତନ୍ତ୍ର, ମୁଁ ଯାହା ଆସିବ ସେଇଆ କରିବି। ଏ ଯେଉଁ ମନମାନି ନା, ସେ ହେଉଛି ବାସନାର ଗୁଲାମୀ, ବିକାର, ମନ ବିକାର, ବାସନାର ଗୁଲାମୀ। ତେଣୁ ଆମେ ବାସନାର ଗୁଲାମୀ ନ ହେଇ ଭଗବାନଙ୍କର ସେବକ ହେବା ଦରକାର। ରାମ ସେବକ, ମୁଁ କାମ ସେବକ ନୁହେଁ। ଇଏ ହେଉଛି ମାହାତ୍ମ୍ୟ ବୁଦ୍ଧି ଫାଷ୍ଟ କହିଲେ। ଦେଖ, ସୁର ନର ମୁନି ସଚରାଚର ସାଇଁ, ୟାକୁ କୁହାହେଉଛି କ'ଣ? ମାହାତ୍ମ୍ୟ ଜ୍ଞାନ। ବିନା ମାହାତ୍ମ୍ୟ ଜ୍ଞାନରେ ଭକ୍ତି ହେଇପାରିବ ନାହିଁ। ଏଣୁ ଆମେ ଯାହାକୁ ଭଲ ପାଉଛେ ସେ କେଉଁଭଳି କହିଲେ, ସିଏ ହେଉଛନ୍ତି ଜଗତର ମାଲିକ। ଗୋପୀମାନଙ୍କୁ ନା ମାହାତ୍ମ୍ୟ ଜ୍ଞାନ ଥିଲା। ଭଗବାନ କୃଷ୍ଣଙ୍କୁ ସେ କେବେ ହେଲେ ଗୋଟେ ଗୋପାଳ ବୋଲି ଭାବୁନଥିଲେ, ଗୋପାଳ ପୁତ୍ର ଭାବରେ। ଭାଗବତରେ ଲେଖା ଅଛି, ନ ଖଲୁ ଗୋପିକା ନନ୍ଦନ ଭବାନ। ଆପଣ କେବଳ ଗୋପୀଙ୍କର ପୁତ୍ର ନୁହନ୍ତି, ନନ୍ଦବାବାର ପୁତ୍ର ନୁହନ୍ତି। ନ ଖଲୁ ଭବାନ ଗୋପିକା ନନ୍ଦ ଭବାନ, ନ ଖଲୁ ଗୋପିକା ନନ୍ଦନ ଭବାନ, ତତ୍ରାପି ନ ମାହାତ୍ମ୍ୟ ଜ୍ଞାନ ବିସ୍ମୃତି ଅପବାଦ। ଭକ୍ତିରେ ନାରଦ ଭକ୍ତି ସୂତ୍ରରେ କୁହାହେଉଛି, ଭକ୍ତିରେ ଭଗବାନଙ୍କର ମହିମାକୁ ଭୁଲିଯିବା ଏଇଟା ହେଉଛି କଳଙ୍କ, ଏଇଟା ହେଉଛି ଅପବାଦ, ଏଇଟା ହେଉଛି ବ୍ୟଭିଚାର। ଗୋପୀମାନଙ୍କୁ ବି ମାହାତ୍ମ୍ୟ ଜ୍ଞାନର ବିସ୍ମୃତିର ଅପବାଦ ନଥିଲା, କଳଙ୍କ ନଥିଲା। ସେ ସବୁବେଳେ ଜାଣିଛନ୍ତି କୃଷ୍ଣ ଗୋଟେ ମନୁଷ୍ୟ ନୁହନ୍ତି, ଏ ନନ୍ଦବାବାଙ୍କର ପୁତ୍ର ନୁହନ୍ତି, ଇଏ ହେଉଛନ୍ତି ପରମାତ୍ମା। ଏଇବାର କ'ଣ ହୁଏ କହିଲେ, ଆମେ ଯେତେବେଳେ କୌଣସି ମହାତ୍ମା ସହିତ, କୌଣସି ବ୍ୟକ୍ତି ସହିତ ଅଧିକା ମିଶନ୍ତି, ତାଙ୍କର ମାହାତ୍ମ୍ୟ ଭୁଲିଯାଆନ୍ତି। ଯେତେବେଳେ ସେ ସାଧାରଣ ଭଳି ବ୍ୟବହାର କରନ୍ତି, ତାଙ୍କର ମାହାତ୍ମ୍ୟ ଭୁଲିଯାଆନ୍ତି। ତାହେଲେ ଆମର ଯେଉଁ ଭଲ ପାଇବାରେ ଡିଭାଇନ୍ ରୁହେନି, ଦିବ୍ୟତା ରୁହେନି, ପବିତ୍ରତା ରୁହେନି, ଉଦାତ୍ତତା ରୁହେନି। ମୋ ହୃଦୟରେ ଯାହା ପ୍ରଭାବ ପକାଇବା କଥା ସେଇଟା ଆଉ ପକାଇ ପାରେନି। ତାଙ୍କ ସହିତ ବହୁତ ମିଶିଯିବାଟା ଏଇଟା ମୋ ପାଇଁ କ୍ଷତିକାରକ ହୁଏ, କାହିଁକିନା ମୋ ଶ୍ରଦ୍ଧା ବଢ଼ିବା ପରିବର୍ତ୍ତେ କମିଯାଏ। ଗୋପୀମାନଙ୍କର କିନ୍ତୁ ବଢ଼ିଥିଲା, କମି ନଥିଲା। ଲକ୍ଷ୍ମଣ ଏଇଠି ମନେ ରଖିଛନ୍ତି, ଆପଣଙ୍କ ସହିତ ମୁଁ ଯେତେ ମିଶିଲେ ବି ଆପଣ ମୋ ଭାଇ କେବଳ ନୁହନ୍ତି, ଆପଣ ଜଗତ ସାଇଁ। ଦେଖ, ଭଗବାନ କୃଷ୍ଣ ନା ଏତେ ସୁନ୍ଦର, ଏତେ ସମସ୍ତଙ୍କ ସହିତ ଘୁଲମିଲ ଯାଉଥିଲେ, ମିଶି ଯାଉଥିଲେ। ତ ଭଗବାନ କୃଷ୍ଣଙ୍କୁ ନେଇ ଅତି ପରିଚୟାତ ଅନାଦର, ବିଲକୁଲ ଠିକ୍। ସମସ୍ତେ କ'ଣ କହୁଥିଲେ? ଆରେ ଇଏ ଜଣେ ଗ୍ୱାଲା, ଇଏ ହେଉଛନ୍ତି ଗାଈ ଚରେଇବା ବାଲା, ଦେଖ ଇଏ ତ ଇଆଡ଼େ ସିଆଡ଼େ ବୁଲୁଛି, ଲୋକମାନେ ୟାକୁ ଜବରଦସ୍ତି ଗୋଟେ ଭଗବାନ ବୋଲି ମାନି ନେଉଛନ୍ତି। ତ ଏଇଭଳି ଭାବରେ ଇନ୍ଦ୍ରଙ୍କୁ ବି, ବ୍ରହ୍ମାଜୀଙ୍କୁ ବି ମୋହ ହେଇଯାଇଥିଲା। ଏଣୁ ଏ ଯେଉଁ ମୋହ ହେଇଯିବା, ଅତି ପରିଚୟ ହେବା ଦ୍ୱାରା, ଏହାଦ୍ୱାରା ପୁଣି ଆମର କ୍ଷତି ହୁଏ। ଭକ୍ତି ହେଇପାରେନି, ସେ ଦୁନିଆର ଭଲ ପାଇବା ହେଇଗଲା, ପୁଣି ଗୋଟେ ଡିଭାଇନ୍ ଲଭ୍ ୟାକୁ କୁହାଯିବନି। ଇ ଭଲ ପାଇବାର ଦିବ୍ୟତା ନୁହେଁ, ପବିତ୍ରତା ନୁହେଁ, ଲୌକିକ ପ୍ରେମ ହେଇଗଲା। ପୁଣି ଆଧ୍ୟାତ୍ମିକ ଜ୍ଞାନରେ ମାହାତ୍ମ୍ୟ ଜ୍ଞାନ ଜରୁରୀ।
ଏ ପଏଣ୍ଟଟା ଆରଥରକୁ ପୁଣି ଦେଖିବା। ତା ସାଥିରେ ଆଉ ଗୋଟେ ଜରୁରୀ, ଖାଲି ମାହାତ୍ମ୍ୟ ଜ୍ଞାନ ଆସ୍ତିକ ବୁଦ୍ଧି, ଏଣୁ ଏ ଦୁଇଟାକୁ ଏକା ବେଳେ ବୁଝିବାକୁ ପଡ଼ିବ। କ'ଣ କହୁଛନ୍ତି? ସୁର ନର ମୁନି ସଚରାଚର ସାଇଁ, ଇଏ ହେଉଛି ଆପଣଙ୍କର ମହିମା। ଦେଖ, ଇଏ ହେଉଛି ମାହାତ୍ମ୍ୟ ଜ୍ଞାନ। ଆପଣ ହେଉଛନ୍ତି ଈଶ୍ୱର, ଜଗଦୀଶ୍ୱର, ସଂସାରର ମାଲିକ। ଖାଲି ଏତିକି? ନା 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 ନା, ମେ ପୂଛଉଁ ନିଜ ପ୍ରଭୁ କି ନାଇଁ, ଇଏ ବହୁତ ଜରୁରୀ। ତବ ତ ଯାଇ ପ୍ରେମ ହବ, ତବ ତ ଯାଇ ଭକ୍ତି ହବ। ନହେଲେ ସେ ବହୁତ ବଡ଼ ଜଗତର ମାଲିକ ହେଇଥିବେ, କ'ଣ ହେଇଗଲା? ତାଙ୍କ ପାଖରେ ବହୁତ ଧନ ଅଛି, ହେଇଥିବେ, ଥିବ, କ'ଣ ଅସୁବିଧା ହେଇଗଲା? ଏହାଦ୍ୱାରା ବିଶେଷ ପ୍ରଭାବିତ ପଡ଼ିବନି। ଏଣୁ ତା ସାଥେ ସାଥେ ଆଉ ଗୋଟେ ଜିନିଷ କହୁଛନ୍ତି, ମେ ପୁଛଉଁ ନିଜ ପ୍ରଭୁ କି ନାହିଁ, ଇଏ ହେଉଛି ବହୁତ ଜରୁରୀ। ମୁଁ ଆପଣଙ୍କୁ ନିଜର ପ୍ରଭୁ ଭାବିକି ପଚାରୁଛି, ଯେଉଁ ଅପନା ସମ୍ବନ୍ଧ, ଇଏ ହେଉଛି ଆବଶ୍ୟକ। ଯେଉଁଠି ନିଜତାର ସମ୍ବନ୍ଧ ନାହିଁ, ନିଜତାର ଭାବ ନାହିଁ, ସେ ଜଣେ ବହୁତ ବଡ଼ ଜଗଦୀଶ୍ୱର ଆସ୍ତିକ, କେଉଁଠି ଆମେ ମନା କଲେ? ପ୍ରେମ ପାଇଁ ଆବଶ୍ୟକ ହେଉଛି ଅପନାପନ, ନିଜର ଭାବନା, ମମତା, ଏହା କୁହାଯାଏ। ଇଏ ହେଉଛି ସମ୍ବନ୍ଧ। ଯଦି ସମ୍ବନ୍ଧ ନାହିଁ, ପ୍ରେମ ଆସିବନି। ଅର୍ଥକୁ ଆଉ ଟିକେ ବ୍ୟାଖ୍ୟା କରିବା। ଦେଖନ୍ତୁ, ଆମେରିକା ହେଉଛି ଗୋଟେ ସମୃଦ୍ଧ ରାଷ୍ଟ୍ର ହେଇଥିବ, କିନ୍ତୁ ଆମର ପ୍ରେମ କାହା ପ୍ରତି? ଭାରତ ପ୍ରତି। କାହିଁକି ନିଜ ଦେଶ ପ୍ରତି? ନିଜ ଦେଶ ଭାଇ, ଏଇଟା ଅପନା ଦେଶ। ତେଣୁ ଯେଉଁ ପର୍ଯ୍ୟନ୍ତ ନିଜ ଭାବନା ଆସିନି, ଆପଣ ଜଗତର ଓ ହେଇଥିବେ ଜଗନ୍ନାଥ, କ'ଣ ହେଇଗଲା? ନାଇଁ, ଜଗନ୍ନାଥ ମୋର ଇଷ୍ଟ ବି, ମୁଁ ବି ଯାହା ପୂଜା କରୁଛି, ଭକ୍ତି କରୁଛି, ତାକୁ ସେ ପାଇବେ, ମୋର ବି ସେଠି ଅଧିକାର ଅଛି। ଏଇ ଭାବନା ଅଛି କି ନାହିଁ ଦୃଢ଼? ଯେଉଁଠି ସମ୍ବନ୍ଧ ଯୋଡ଼େ ସେଇଠି ଭାବନା ଆସେ। ଗୋଟେ ପୁଅଟେ ଗୋଟେ ଝିଅଟେ ସମ୍ବନ୍ଧ ଯୋଡ଼ିଲା, ପତି ପତ୍ନୀ ହେଇଗଲେ, ତ ସେଇଠି ପୁଣି ଜଣେ ଜଣଙ୍କ ସୁଖ ଦୁଃଖ ହେଉଛି। ଯେଉଁଠି ସମ୍ବନ୍ଧ ହିଁ ନାହିଁ, ସେ ଭାବନା ଆସିବ କେଉଁଠୁ? ସମ୍ବନ୍ଧ ବୋଧ ଇଏ ହେଉଛି ଭକ୍ତିରେ ଜରୁରୀ। ତାପରେ ଲକ୍ଷ୍ମଣଜୀ କ'ଣ ପଚାରୁଛନ୍ତି? ମୋହି ସମୁଜାଇ କହଉ ସୋଇ ଦେବା, ସବ ତଜି କରଉ ଚରଣ ରଜ ସେବା। କହିଲେ ମୁଝେ ଜ୍ଞାନ ଦିଅନ୍ତୁ, ମୁଁ ଆରଥରକୁ ୟାକୁ ଖୋଲିବି ୟା ରହସ୍ୟ। ମୋତେ ସମଝା करके कहिए, ज्ञान दीजिए, ଏ ଜ୍ଞାନର ଫଳ କ'ଣ? ସବତଜି କରଉ ଚରଣ ରଜ ସେବା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ। ଆପଣ ବହୁତ ବଡ଼ ଜ୍ଞାନୀ, କ'ଣ ହେଇଗଲା ଯଦି ଶରଣାଗତି ନାହିଁ, ଯଦି ସମର୍ପଣ ନାହିଁ? ତ ବହୁତ ଜ୍ଞାନ ପାଇକି କ'ଣ କରିବେ? ବିଷୟରେ, ଭୋଗରେ, ସଂସାରରେ ରମଣ କରିବେ। ତ ଜଣେ ଜ୍ଞାନୀ ଆଉ ଜଣେ କାମୀ ଭିତରେ କ'ଣ ଫରକ ରହିଲା? ଏଣୁକରି କ'ଣ କହୁଛନ୍ତି? ଜାତେ ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଇ। ଇଏ ବହୁତ ଜରୁରୀ। ଏଠି ଲକ୍ଷ୍ମଣଜୀ ଜ୍ଞାନ ପ୍ରାପ୍ତି ପୂର୍ବରୁ କ'ଣ କହୁଛନ୍ତି? ପ୍ରଶ୍ନ ପଚାରିବା ପୂର୍ବରୁ ଏବଂ ପ୍ରଶ୍ନ ପଚାରିଲା ପରେ କାହା ଉପରେ ନଜର ରଖିକି ପଚାରୁଛନ୍ତି, କାହିଁକି ପ୍ରଶ୍ନ ପଚାରୁଛନ୍ତି, ଇଏ ବିଚାରଣୀୟ ବିଷୟ। ଭକ୍ତିର ଦୁଇଟା ଜିନିଷ କୁହାଗଲା। ଫାଷ୍ଟ ହେଉଛି ମାହାତ୍ମ୍ୟ ଜ୍ଞାନର ବିସ୍ମୃତି ନ ହେବା, ଇଏ ହେଉଛି କଳଙ୍କ, ହେଉଛି ଅପବାଦ। ଆଉ ଗୋଟେ ହେଉଛି ଅପନା ସମ୍ବନ୍ଧ। ତାପରେ ପାଞ୍ଚଟା ପ୍ରଶ୍ନ ପଚାରୁଛନ୍ତି, ତାକୁ ଆମେ ଆସନ୍ତା କ୍ଲାସକୁ ଦେଖିବା। ଓମ୍ ହରି ଓମ୍।